ଆଜିକାଲି ଆପଣ ଦେଖିବେ ପିଲାମାନେ 20-22 ବର୍ଷରେ ବି ଏଜିଂ ଆସିଯାଉଛି ତାଙ୍କର। ତ ସେମାନେ ଦେଖାଯାଉଛନ୍ତି 32-33 ବର୍ଷର। ତ କ'ଣ ରିଜନ୍ କ'ଣ?
Gut is our second brain. ତ ଗଟ୍ ଯଦି ଆମର ଖରାପ ଅଛି, ତାହେଲେ ଆମକୁ ଲାଇକ୍ ଭଲ ଫିଲ୍ ବି ହୁଏନି।
ଆଉ ସ୍କିନ୍ ହେଲ୍ଥ ବି ଖରାପ
ସ୍କିନ୍ ହେଲ୍ଥ ବି ବହୁତ ଖରାପ ହେଇଯାଏ। ତ ଗଟ୍ ହେଲ୍ଥକୁ ଭଲ କରିବା ପାଇଁ କ'ଣ ଆପଣଙ୍କ ପାଖରେ ଏମିତି ରେମିଡିଜ୍ ଅଛି ଯୋଉଟା କି everyone can do it?
ଯେତେବେଳେ ଗୋଟେ ଛୁଆ ଜନ୍ମ ହେଉଛି ତା ମାଠୁ, ସିଏ 267 kind of toxins ନେଇକି ଜନ୍ମ ହେଉଛି। ଏଟା ରିସର୍ଚ୍ଚ କରିଛି।
Oh, is it?
Toxin ଆପଣ ପଲ୍ୟୁସନରୁ ନେଉଛନ୍ତି, ଟକ୍ସିନ୍ସ ଆପଣ ଫୁଡରୁ ନେଉଛନ୍ତି, ଟକ୍ସିନ୍ସ ଆପଣ ୱାଟରରୁ ନେଉଛନ୍ତି, ଟକ୍ସିନ୍ ଆପଣ ଆପଣଙ୍କ କସ୍ମେଟିକ୍ସରୁ ବି ନେଉଛନ୍ତି।
ସୋ ଏମିତି କ'ଣ କ'ଣ ପ୍ରୋସେସ୍ ଅଛି ଯୋଉଥିରେ ଆମ ବଡିରୁ ଟକ୍ସିନ୍ସ ନ୍ୟାଚୁରାଲି ବାହାରିକି ପଳେଇବ?
ତ ଆପଣ ନା ସିଷ୍ଟମ ବାହାରେ ଚାଲୁଛନ୍ତି, ନେଚର ଯୋଉ ସିଷ୍ଟମ କରିଛି ତା ବାହାରେ ଆପଣ ଚାଲୁଛନ୍ତି।
ପିମ୍ପଲ୍ସ ହେଲା ପରେ ଗୋଟେ ଦାଗ ଛାଡ଼ିକି ଯାଏ, ତ ସେଇ ଯୋଉ ଦାଗଟାକୁ ନ୍ୟାଚୁରାଲ ୱେରେ କେମିତି ରିମୁଭ୍ କରିହେବ? ସୋସିଆଲ ମିଡ଼ିଆରେ କାଫି ଟ୍ରେଣ୍ଡିଂ ଚାଲିଛି କି କୋରିଆନ ଗ୍ଲାସ୍ ସ୍କିନ୍। ଆପଣ କସ୍ମେଟୋଲୋଜିଷ୍ଟ, ଆପଣଙ୍କ ପାଖକୁ ବି ବହୁତ ଆକ୍ଟର ଆକ୍ଟ୍ରେସ୍ ଆସୁଛନ୍ତି ସ୍କିନ୍ ଟ୍ରିଟମେଣ୍ଟ ପାଇଁ। ଆପଣଙ୍କର କୋର୍ ପିଲାର କ'ଣ? କାହା ଉପରେ ଆପଣ ଆକ୍ଚୁଆଲି କାମ କରନ୍ତି ଗୋଟେ ଲୋକକୁ ସେଲିବ୍ରିଟି ଲୁକ୍ ଦେବା ପାଇଁ? ବହୁତ ଫିମେଲ୍ସ ମାନେ ଏମିତି ଅଛନ୍ତି, PCOS, PCOD ଏଭଳିଆ ରୋଗରେ ଯେ ସଫର ହେଉଛନ୍ତି ଆଉ ତା ଯୋଗୁଁ ତାଙ୍କର ପିରିୟଡ଼୍ସ ପ୍ରୋବ୍ଲେମ୍ ହେଉଛି।
ସଫର
ଆଉ ତାପରେ ଏମିତି ବି ସିଚୁଏସନ୍ ହେଇଗଲାଣି, ପୁଅମାନେ ବାହା ହେବା ପୂର୍ବରୁ ଝିଅମାନଙ୍କୁ ପଚାରି ଦେଉଛନ୍ତି କି ତମର PCOS, PCOD problem ଅଛି କି?
ନେଚର ଯେମିତି ଦେଖାଯାଏ ସୁନ୍ଦର, ଆପଣ ସେମିତି ନ୍ୟାଚୁରାଲି ସୁନ୍ଦର ଦେଖାଯିବେ।
କରିପାରିବ।
ଆପଣ କିଛି ଦରକାର ନାହିଁ artificial।
କୌଣସି ଫ୍ୟାନ୍ସି ଜିନିଷ ଦରକାର ନାହିଁ।
କିଛି ଦରକାର ନାହିଁ। ତ ଲୋକ ଭାବନ୍ତି କି ଏସବୁ ଜିନିଷରେ ବହୁତ ପଇସା ଖର୍ଚ୍ଚ ହୁଏ, କିନ୍ତୁ ମୁଁ କହିବି ଏସବୁ ଜିନିଷରେ ନଲେଜ ଦରକାର ହୁଏ।
Hello everyone, welcome to the Satya Show. ଆଜିର ପଡ଼କାଷ୍ଟ ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ଗ୍ଲାମରସ୍ ହେବାକୁ ଯାଉଛି, because ଆଜି ଆମେ କଥା ହେଇଛୁ ସ୍କିନ୍ ବିଷୟରେ, ନିଜ ସ୍କିନ୍କୁ ନ୍ୟାଚୁରାଲ୍ ୱେରେ କେମିତି ଗ୍ଲୋ ଆଣ୍ଡ ହେଲ୍ଦି ରଖିପାରିବ, because skin ଆମ ପାଇଁ ବହୁତ ବଡ଼ ଜିନିଷ। ଆମେ ପାର୍ଟିକୁ ଯାଉ, ଫଙ୍କସନ୍କୁ ଯାଉ, ଆମେ ନିଜକୁ ଭଲ ଦେଖିବାକୁ ଚେଷ୍ଟା କରୁ। ତ ଆପଣଙ୍କର ଯାହା ଯାହା ବି ସ୍କିନ୍ ରିଲେଟେଡ୍ ଡାଉଟ୍ସ ଅଛି, ସବୁ ଏ ପଡ଼କାଷ୍ଟ ମାଧ୍ୟମରେ ଆମେ ଆପଣଙ୍କୁ ବତେଇବୁ। ତ ଏଇ ପଡ଼କାଷ୍ଟକୁ ଇଣ୍ଟରେଷ୍ଟିଂ ଆଣ୍ଡ ନଲେଜେବଲ୍ ବନେଇବା ପାଇଁ ମୁଁ ଇନଭାଇଟ୍ କରିଛି ଓଡ଼ିଶାର one of the top cosmetologist and beauty wellness expert and naturopathy doctor, ତା ସହିତ ସିରିଏଲ୍ ଅଣ୍ଟରପ୍ରେନର ଡକ୍ଟର ରୋଜଲିନ୍ ପରିଡ଼ାଙ୍କୁ। ତ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। Hello ma'am, welcome to the Satya Show.
Thank you. Thank you so much.
So how are you?
I'm good. All good. How are you?
I'm good too. Thank you. So, ma'am, you looking flawless.
Oh, thank you so much.
What is the reason behind this?
Reason, there is nothing, no reason. But the thing is that I am loving myself very much. ମୁଁ ମୋ ଲାଇଫକୁ ବେଶୀ ନ୍ୟାଚୁରାଲ ୱେରେ ନେବାକୁ ଚାହେଁ। And flawless means what? Flawless means is a happiness. ଭିତରୁ ଯଦି ଆପଣ ଖୁସି ଅଛନ୍ତି, ତ ବାହାରୁ ସେଇଟା ରିଫ୍ଲେକ୍ଟ କରେ।
Even I want to become flawless. I want to become happy. So, a happiness journey ଟା କେମିତି start ହୁଏ?
ହାପିନେସ୍ ଜର୍ଣ୍ଣି ଫର୍ଷ୍ଟ ଷ୍ଟାର୍ଟ ହେବ ଯେତେବେଳେ ଆପଣ ନିଜ ନିଜକୁ କ୍ଲାରିଫାଇ କରିବେ ଆପଣଙ୍କୁ କ'ଣ ଦରକାର କି ଯେମିତି ମୁଁ କହୁଛି, ଆମେ ନ୍ୟାଚୁରୋପାଥି ଡକ୍ଟର, ତ there is many kind of doctor, MBBS doctor ଅଛନ୍ତି, ହୋମିଓପାଥିକ୍, ଆୟୁର୍ବେଦିକ, ଏଭ୍ରିଥିଙ୍ଗ। ତ ଯେହେତୁ ମୁଁ ଗୋଟେ ନେଚର୍ ଲଭର, ମୁଁ ସବୁବେଳେ ନେଚର୍କୁ ଭଲ ପାଏ, ତ ମୋତେ ଟିକେ ଭଲ ଲାଗେ ନେଚର୍ ସହିତ ରିଲେଟ୍ କରିବାକୁ ସବୁ ଜିନିଷ। ତ ସେଇ ଜିନିଷଟା ମୋତେ ଆଣିକି ଗୋଟେ ଜାଗାରେ ପହଞ୍ଚିଲା ଯେଉଁଥିରେ କି ମୁଁ ନ୍ୟାଚୁରାଲ୍ ୱେରେ କେମିତି ବଡି ଡିଟକ୍ସିଫିକେସନ୍ ହେବ, ବ୍ୟୁଟିଫାଏ ହେଇପାରିବ। ତ ସବୁବେଳେ ଲୋକଙ୍କ ମାଇଣ୍ଡରେ ଆଗରୁ ଆସୁଥିଲା କି ଯଦି ଆମେ ହେଲ୍ଦି ରହିବାର ଅଛି ତ ଜିମ୍ ଯିବା ଜରୁରୀ, ଯଦି ସୁନ୍ଦର ସ୍କିନ୍ ଦରକାର, ସଲନ୍ ସର୍ଭିସେସ୍ ଆଣ୍ଡ କି ଡକ୍ଟର ଭିଜିଟ୍ ଏଗୁଡ଼ା ସବୁ ଦରକାର। ତ ମୁଁ ସେଇ କନସେପ୍ଟଟାକୁ ଟିକେ ଜଷ୍ଟ କ୍ଲିୟର କରିବାକୁ ଚାହିଁଛି ଯେ କି ସବୁବେଳେ ଯେହେତୁ ଏ ବଡ଼ିଟା ନେଚରରୁ ଆସିଛି, ଆମକୁ ନ୍ୟାଚୁରାଲ୍ ପ୍ରଡ଼କ୍ଟ ହିଁ ଦରକାର। ଯେଉଁ ଜିନିଷ ଆମେ ୟୁଜ୍ କରୁଛୁ ଡେ ଟୁ ଡେ ଲାଇଫ୍ରେ ସବୁ ନେଚରରୁ ଆସିଛି। ତ ଆମେ ଯେତେବେଳେ ନେଚର ଆମକୁ ସବୁ କିଛି ଦେଇଛି ଆମକୁ ଯେଉଁଟା ଦରକାର, କିନ୍ତୁ ଆଜିକା ଡେଟ୍ରେ ଆମେ ଏତେ ମାନେ ସାଇନ୍ସ ବି ବହୁତ ଆଗକୁ ବଢ଼ିଛି, କିନ୍ତୁ ଏ ଶରୀରକୁ ନେଚର ନ୍ୟାଚୁରାଲ ପ୍ରଡ଼କ୍ଟ ହିଁ ଦରକାର। ତ ମୁଁ ସେଥିପାଇଁ କି ଗୋଟେ ପ୍ରଫେସନଟାକୁ ନେଲି ଯେଉଁଠିକି ମୁଁ ନେଚର, ଗୋଟେ ଆନ୍ସିଏଣ୍ଟ ନଲେଜ ଆଉ ମଡ଼ର୍ଣ୍ଣ ସାଇନ୍ସକୁ ମିଶେଇକି କିଛି ଗୋଟେ ଇନୋଭେଟିଭ୍ ଥିଙ୍ଗ କରିଛି। ମୁଁ ୱେଲନେସ୍ରେ କାମ କରୁଛି, ତ ଲୋକମାନେ କେମିତି ଡେ ଟୁ ଡେ ଲାଇଫ୍ରେ କେମିତି ହେଲ୍ଦି ରହିବେ, ବ୍ୟୁଟିଫୁଲ୍ ରହିବେ, ତାଙ୍କ ସ୍କିନ୍ ଭଲ ରହିବ, ହେଲ୍ଥର ଲଞ୍ଜିଭିଟି ରହିବ କି ତାଙ୍କର ଏଜିଂ ପ୍ରୋସେସ୍ ସ୍ଲୋ ଡାଉନ୍ ହେବ, ମୁଁ ତା ଉପରେ କାମ କରୁଛି।
Wonderful. So true it is. So ଆପଣ ଯେଉଁ କହିଲେ you are a nature lover, ତ ଇଭେନ୍ ଆମେ ବି ଦେଖ, ଆମେ ଯେତେବେଳେ ଆନ୍ସିଏଣ୍ଟ ସିଭିଲାଇଜେସନ୍ ଯେତେବେଳେ ଷ୍ଟାର୍ଟ ହେଇଥିଲା ନା, ଆମେ ନେଚର ସହିତ ବହୁତ କନେକ୍ଟେଡ୍ ଥିଲୁ। ବଟ୍ ଧୀରେ ଧୀରେ କ'ଣ ହେଲା ଯେ ମଣିଷର ଯେମିତି ଇଭଲ୍ୟୁସନ୍ ଷ୍ଟାର୍ଟ ହୁଏ ନା, ତ ଷ୍ଟାର୍ଟ ହେଲା ପରେ ଧୀରେ ଧୀରେ ସେ ନେଚର ସହିତ ଡିଟାଚମେଣ୍ଟଟା କ୍ରିଏଟ୍ ହେଇଯାଏ।
ହୁଁ ହୁଁ
ଆଉ ଯାହାଫଳରେ ବିଭିନ୍ନ ପ୍ରକାର ଡିଜିଜେସ୍ ଏସବୁ ଜିନିଷ ଆମକୁ ଧୀରେ ଧୀରେ ମାଡ଼ି ବସେ। ସୋ ଆପଣ କହୁଛନ୍ତି ଆପଣଙ୍କ ଲାଇଫଷ୍ଟାଇଲକୁ କେତେ ଭଲ ସୁନ୍ଦର କରି ଡିଜାଇନ୍ କରନ୍ତୁ, that two natural ୱେରେ, ତ ଆପଣଙ୍କ ସ୍କିନ୍ ଗ୍ଲୋ ବି କରିବ, ହେଲ୍ଦି ବି ରହିବେ ଆଣ୍ଡ ଲଞ୍ଜିଭିଟି ବି ରହିବ।
ରାଇଟ୍।
ସୋ ଆପଣ ଯେଉଁ ମଝିରେ କହିଲେ ଡିଟକ୍ସିଫିକେସନ୍, ସୋ ଡିଟକ୍ସିଫିକେସନ୍ ବଡିର ମାନେ କ'ଣ ପାଇଁ ଦରକାର?
ଆଜିକାଲି ଆପଣ ଦେଖିବେ ପିଲାମାନେ 20-22 ବର୍ଷରେ ବି ଏଜିଂ ଆସିଯାଉଛି ତାଙ୍କର। ତ ସେମାନେ ଦେଖାହେଉଛନ୍ତି 32-33 ବର୍ଷର। ତ କ'ଣ ରିଜନ୍ କ'ଣ? ସ୍କିନ୍ର ଏଜିଂ ବି ଜଲ୍ଦି ଆସିଯାଉଛି। ତ ଏଗୁଡ଼ା କାରଣ ହେଉଛି ଆପଣ ଟକ୍ସିନ୍ସ ଲେଭେଲ୍ ଯେତେବେଳେ ଆପଣ ବଡ଼ିରେ ଅଧିକ, ସେତେବେଳେ ଆପଣଙ୍କର ଏସବୁ ଜିନିଷ ଲାଇଫଷ୍ଟାଇଲ୍ ରିଲେଟେଡ୍ ସବୁ ଡିଜିଜେସ୍ ଆସିବ। ଆଜିକାଲି ଯେମିତି ପ୍ରତି ପାଞ୍ଚଟା ଝିଅରେ ଗୋଟେ ଝିଅକୁ PCOD, PCOS problem ଆସୁଛି। ତ ଆ ଦେହରେ କ'ଣ ହେଉଛି ନା ବହୁତ ମାନେ ଏଇଟା ଗୋଟେ ହାର୍ମୋନାଲ ଇନବାଲାନ୍ସର ଡିଜିଜ୍ଟା। ତ ତା ଦେହରେ ବହୁତ କିଛି ମୋରାଲି ବି ଡାଉନ୍ ହେଉଛନ୍ତି ଝିଅମାନେ। ବହୁତ କମ୍ ଏଜ୍ରୁ ଓବେସିଟି ଆସିଯାଉଛି, ବହୁତ କମ୍ ଏଜ୍ରୁ ତାଙ୍କୁ ଡିପ୍ରେସନ୍ ଆସିଯାଉଛି, ଥାଇରଏଡ଼୍ ହେଇଗଲା ଆପଣଙ୍କର, ଇନସୋମନିଆ ଆଜିକାଲି ଗୋଟେ ବହୁତ ବଡ଼ ଇସ୍ୟୁ ଅଛି, ନିଦ ଲାଗୁନି କାହାକୁ। ଏଇସବୁ ଜିନିଷ ଯେଉଁଗୁଡ଼ା ଅଛି ନା, ସବୁ ଟକ୍ସିନ୍ସ ଏଗୁଡ଼ା କରୁଛି। ତ ଆପଣ ଲାଇଫଷ୍ଟାଇଲକୁ ଏମିତି କରିଦେଇଛନ୍ତି ଯେ ଟକ୍ସିନ୍ସ ମାନେ ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ତ ଆକର୍ଡ଼ିଂ ଟୁ ହୁ ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବାହାର କରିଛି ଯେ କେତେଟା ଟକ୍ସିନ୍ସ ଅଛି ଯେଉଁଟାକି ହ୍ୟୁମାନ୍ ଲାଇଫକୁ ଟ୍ରିଗର କଲାଣି। ତ ଆପଣ ଯେତେବେଳେ ଗୋଟେ ଛୁଆ ଜନ୍ମ ହେଉଛି ତା ମାଠୁ, ସିଏ 267 kind of toxins ନେଇକି ଜନ୍ମ ହେଉଛି। ଏଟା ରିସର୍ଚ୍ଚ କରିଛି।
Oh, is it?
ହଁ, ତ ଏଗୁଡ଼ା ଯୋଉ ଟକ୍ସିନ୍ସ ଅଛି, ସେଇଟା ମା ପେଟରୁ ହିଁ ଛୁଆ ନେଇକି ଆସୁଛି। ତ ଟକ୍ସିନ୍ସ ଗୋଟେ ଜିନିଷଟା ଏଲିମିନେଟ୍ ହୁଏନି, ତ ବଡିରେ ରହିଥାଏ। ତାକୁ ଆପଣଙ୍କୁ କିଛି ସେଇଭଳିଆ କାମ କରିବାର ଅଛି, ତ ଡିଟକ୍ସିଫିକେସନ ପ୍ରୋଗ୍ରାମ କରିବାର ଅଛି ଯୋଉଥିରେ କି ଟକ୍ସିନ୍ସଟା ରିଲିଜ ହୁଏ। ଯଦି ଆପଣ ଓବେସ୍ ଅଛନ୍ତି, ଆପଣ ଏକ୍ସେସ୍ ୱେଟ୍ ବଢ଼ୁଛି ବଢ଼ୁଛି, ଆପଣ ଯେତେ ଚେଷ୍ଟା କଲେ କମୁନି, ସେ ପୁଣି ହାର ମାନି ଯାଉଛି, ନାଇଁ ନାଇଁ, ମୋର କିଛି ହେଇପାରିବନି। ଜିମିଂ ଗଲା କି ଡାଏଟ୍ କଲା, ତାପରେ ବି କହୁଛି କିଛି ତ ହଉନି ମୋ, ତାପରେ ସେ ହୋପ୍ ବି ଛାଡ଼ି ଦେଉଛି। ତା ଦ୍ୱାରା ତାର ବି ଡିପ୍ରେସନ୍ ଆସୁଛି। ତ ଏଇସବୁ ଜାଗାରେ ଟକ୍ସିନ୍ସ ହିଁ କାମ କରେ, ଯେଉଁଟାକି ଆପଣଙ୍କୁ ସେ ପତଲା କରିବାକୁ ଦବନି। ଟକ୍ସିନ୍ କ'ଣ କରେ ନା, ଆପଣ ବଡ଼ିରେ ଜମିକି ରହିଥାଏ। ସେ 10 ବର୍ଷ, 15 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ବି ରହିପାରିବ।
Excuse me, I just want to like make it clear କି ଟକ୍ସିନ୍ସ ଆକ୍ଚୁଆଲି ଏକ୍ଜାକ୍ଟଲି କ'ଣ? ଗୋଟେ ସବଷ୍ଟାନ୍ସ ବଡିରେ ଥାଏ।
ଟକ୍ସିନ୍ସ is other ୱାର୍ଡରେ ପଏଜନ୍ କହିବା, ଯୋଉଟା ଆମ ବଡି ପାଇଁ ତିଆରି ହେଇନି, ବଡିଟା ତାକୁ ନେଇଛି ଭିତରକୁ, ତ that is called toxins.
ସେ ଟକ୍ସିନ୍ସଟା ଯୋଉ ଆପଣ କହିଲେ, ଯେତେବେଳେ ଛୋଟ ପିଲାଟା ବଡ଼ ହୁଏ, ସିଏ ମଦର ୱୋମ୍ବରୁ ବି ସେ ଜିନିଷଟା ନେଇକି ଆସେ। ବଟ୍ ଗ୍ରାଜୁଆଲି ଯେତେବେଳେ ବଡ଼ ହୁଏ, ଯାହା ବି ଖାଇବା ଖାଏ ୟା ଫିର୍ ବୁଲେ, ପଲ୍ୟୁସନ୍ ହେଇଗଲା ୟା ଫିର୍ କିଛିଟା ଜିନିଷ ଫେସ୍ କଲା, ତାପରେ କ'ଣ ଟକ୍ସିନ୍ସ ଲେଭେଲ୍ ଧୀରେ ଧୀରେ ବଢ଼ିଯାଏ?
ନାଇଁ, ଆପଣଙ୍କ ଲାଇଫଷ୍ଟାଇଲ୍ ଉପରେ ରିଲେଟ୍ କରେ। Body has a tremendous rhythm within it. Body ନିଜେ ନିଜେ ଡିଟକ୍ସିଫାଏ କରେ। You don't need any external detoxification program. ଯଦି ଆପଣଙ୍କ ଲାଇଫଷ୍ଟାଇଲ୍ ଏତେ ଖରାପ ଅଛି, ଯେମିତି ଆପଣ ଇମ୍ୟୁନ୍ ସିଷ୍ଟମ୍ ହେଲା, ଆପଣ ଡାଇଜେଷ୍ଟ ସିଷ୍ଟମ୍, ଏଗୁଡ଼ା ସବୁ ଠିକ୍ ଚାଲୁନି, ଇମ୍ୟୁନିଟି ଯଦି ଆପଣ କମ୍ ଅଛି, ପ୍ରତି ବାରମ୍ବାର ଆପଣଙ୍କ ଦେହ ଖରାପ ହେଉଛି, ସେତେବେଳେ ଜାଣିବେ ଯେ ଆପଣ ବଡିରେ ଟକ୍ସିନ୍ସ ଲେଭେଲ୍ ବଢ଼ିଛି। ଯଦି ଆପଣଙ୍କର ଡାଇଜେଷ୍ଟ ସିଷ୍ଟମ୍ ଠିକ୍ ନାହିଁ, ଆପଣଙ୍କ ଗ୍ୟାଷ୍ଟ୍ରିକ୍, ଆସିଡ଼ିଟି କି ଆପଣଙ୍କର କିଛି ବି ହେଉଛି ଯେଉଁଟାକି ଡାଇଜେଷ୍ଟ ସିଷ୍ଟମ୍ ରିଲେଟେଡ୍, ତ ଆପଣ ଜାଣିବେ ଯେ ଆପଣ ଟକ୍ସିନ୍ସ ଲେଭେଲ୍ ଅଧିକ ଅଛି। ତ ଆମେ ଟକ୍ସିନ୍ସଟାକୁ କିଛି ଦେଖିପାରିବାନି। ଯଦି ଟକ୍ସିନ୍ସ ଆମେ କହିବା କ'ଣ ଜିନିଷଟା, ଟକ୍ସିନ୍ ଆପଣ ପଲ୍ୟୁସନରୁ ନେଉଛନ୍ତି, ଟକ୍ସିନ୍ସ ଆପଣ ଫୁଡ଼ରୁ ନେଉଛନ୍ତି, ଟକ୍ସିନ୍ସ ଆପଣ ୱାଟରରୁ ନେଉଛନ୍ତି, ଟକ୍ସିନ୍ ଆପଣ ଆପଣଙ୍କ କସ୍ମେଟିକ୍ସରୁ ବି ନେଉଛନ୍ତି।
ଓକେ,
ତ ଏଇ ଯେଉଁ ଟକ୍ସିନ୍ସ ଯେଉଁଗୁଡ଼ା ବଡି ପାଇଁ, ଯେମିତି ଆଡେସିଭ୍ ଆଣ୍ଡ ପ୍ରିଜର୍ଭେଟିଭ୍ ଫୁଡ୍ ଆପଣ ବଡି ପାଇଁ ବନିନି। ଆପଣ ଯେଉଁ ଚିକେନ୍ ଖାଉଛନ୍ତି, ତାକୁ ଷ୍ଟେରଏଡ଼ ଦିଆଯାଉ ଦେଇକି ଯେଉଁ ବଡ଼ା କରାଯାଉଛି ଜଲ୍ଦି ଜଲ୍ଦି, ତ ସେଇଟା ଜଣେ ଖାଇଲା, ଯଦି ଏକ୍ସେସ୍ ମାତ୍ରାରେ ଖାଉଛି, ବଡି ର ପାୱାର ନେଇ ତାକୁ ଏତେ ଜଲ୍ଦି ଏଲିମିନେଟ୍ କରିବ। ଯଦି ଆପଣ କ୍ୱାଣ୍ଟିଟି କମ୍ ଖାଉଛନ୍ତି, ଯଦି ଆପଣ ମଡରେଟ୍ ୱେରେ ଖାଉଛନ୍ତି, ଆପଣଙ୍କୁ କିଛି ଅସୁବିଧା ହେବନି। ଯେକୌଣସି ଜିନିଷ ବି ହଉ, excess of anything bad for health. ଯେତେବେଳେ ଆପଣଙ୍କ ବଡ଼ିରେ ଆପଣଙ୍କର ଯେମିତି କହିବି ଆଡେସିଭ୍ ଫୁଡ଼୍ ଗୁଡ଼ା ଯେଉଁଗୁଡ଼ା, ପ୍ରିଜର୍ଭେଟିଭ୍ ଫୁଡ଼୍ ହେଲା, ଏଗୁଡ଼ା ଯେଉଁ ଜିନିଷରେ ନ୍ୟୁଟ୍ରିଏଣ୍ଟ ନାହିଁ, ତ ଆବଜର୍ଭେସନ୍ ତାର ବି ହେବନି ବ୍ଲଡ଼ରେ ସେତେ ଭଲରେ, ତ ସେ ଜମିକି ରହେ। ତ ଏଇଟା ଗୋଟେ ନର୍ମାଲି ୱାର୍ଡ଼, ଆମେ ଗୋଟେ ୱାର୍ଡ଼ ନେଇକି କଥା କହୁଛେ ଯେ ଏମିତି ଟକ୍ସିନ୍ସ ଏଇଭଳିଆ କାରେ ଅଦର ୱେରେ ଲୋକମାନେ ବହୁତ ସଫର ହେଉଛନ୍ତି ଏ ଟକ୍ସିନ୍ସରେ। ତ so that detoxification is necessary. ତ
ସୋ ଏମିତି କ'ଣ କ'ଣ ପ୍ରୋସେସ୍ ଅଛି ଯୋଉଥିରେ ଆମ ବଡିରୁ ଟକ୍ସିନ୍ସ ନ୍ୟାଚୁରାଲି ବାହାରିକି ପଳେଇବ?
ହଁ, ତ ଟକ୍ସିନ୍ସ କିନ୍ତୁ ଆପଣଙ୍କର ଫୁଡ୍ ହ୍ୟାବିଟ୍ ଭଲ ହେବା ଦରକାର, ତା ସାଙ୍ଗରେ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଆଉ ଆପଣଙ୍କ ସ୍ୱେଟିଂ, ଏ ଦୁଇଟା ଜିନିଷ ଭଲ ହେବା ଦରକାର। ତ ଯେତେବେଳେ ଆପଣ ବହୁତ ଭଲ ଏକ୍ସରସାଇଜ କରୁଛନ୍ତି, ତ ଆପଣ ଏତେ ଦରକାର ହୁଏନି ଡିଟକ୍ସିଫିକେସନ୍। ବଡ଼ିରେ ଅଳିଆ ଅଛି ଆପଣଙ୍କର, ତ ଆପଣ ନ୍ୟୁଟ୍ରିଏଣ୍ଟଟା କିଛି ଆପଣ ବଡ଼ିକୁ ଅବଜର୍ଭ ହେବନି। ତ ଯେତେବେଳେ ଆପଣଙ୍କ ଟକ୍ସିନ୍ସ ରିଲିଜ୍ ହେବ ଷ୍ଟୁଲରୁ, ଆପଣଙ୍କ ୟୁରିନ୍ରୁ କି ସ୍ୱେଟିଂରୁ, ଏ ତିନିଟା ୱେରୁ। ତ ଆପଣ ଯେଉଁ ୱେରେ କରୁଛନ୍ତି କରନ୍ତୁ। ଆପଣ ୟୋଗା କରି କରିପାରିବେ, ଆପଣ ଜିମିଂ କରି କରିପାରିବେ, ଆପଣ ଇନଫ୍ରାରେଡ୍ ସୋନା ନେଇପାରିବେ। ତ ଇନଫ୍ରାରେଡ୍ ସୋନା ଆମେ ଗୋଟେ ହଁ, ସେଟା ୟୁଜ୍ କରୁଛୁ।
ଟେକ୍ନୋଲୋଜି। ସେଟା କେମିତି ହୁଏ?
Infrared sauna is a chamber. ଆପଣ ବସିବେ ତା ଦେହରେ ହାଫ୍ ଆନ୍ ଆୱାର ବସିବେ, ତ ତା ଦେହରେ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ହେଇକି ଆପଣ ଲିମ୍ଫାଟିକ୍ ଡ୍ରେନେଜ୍ ହେବ, ସ୍ୱେଟିଂ ଆପଣ ବହୁତ କରିବେ। ସ୍ୱେଟିଂରେ ଆପଣଙ୍କର 600 କ୍ୟାଲୋରି ବି ବର୍ନ ହେବ। It's equivalent to 10 kilometers of walk. ଆପଣ 10 କିଲୋମିଟର ଚାଲିଲେ ଯେତିକି କ୍ୟାଲୋରି ବର୍ନ କରିବେ, ସେତିକି ଆପଣ ହାଫ୍ ଆନ୍ ଆୱାରରେ ସେଠି ବର୍ନ କରିବେ। ମନେକର ଆପଣ କିଛି ଇଞ୍ଜରି ଅଛି, ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ବେଶୀ ଟାଇମ୍ ଦେଇପାରୁନାହାନ୍ତି, ତ you go for infrared sauna. ତ ଆମ ପାଖରେ ସବୁ ଜିନିଷ ଅଛି ଯେଉଁଟାକି ଭେରି ଲେଜି ଆଣ୍ଡ ଇଜି ୱେରେ ଆପଣ ବଡ଼ିକୁ ଡିଟକ୍ସିଫାଏ କରିବେ। ତ ଏବେ ଆପଣ ଯିବେ, ଇନଫ୍ରାରେଡ୍ ବସୁଛନ୍ତି, ତ ତା ଦେହରେ କ'ଣ ହେଉଛି? ଲିମ୍ଫାଟିକ୍ ଡ୍ରେନେଜ୍, କାର୍ଡ଼ିଓଭାସ୍କୁଲାର, ଆପଣ କୋଲାଜିନ୍ ବୁଷ୍ଟିଂ, ତ ସ୍କିନ୍ ହେଲ୍ଥ ବି ତା ଦେହରେ ବଢ଼ୁଛି। ତ ଆପଣ ଯଦି ୱିକଲି ଟ୍ୱାଇସ୍ ଥ୍ରାଇସ୍ ନେଉଛନ୍ତି, ଆପଣ ସେତିକି କ୍ୟାଲୋରି ବି ବର୍ନ କରିପାରିବେ ଆଉ ବଡି ଡିଟକ୍ସିଫାଏ କରିପାରିବେ। ତାପରେ ଗୋଟେ ଆୟନିକ୍ ଫୁଡ୍ ଡିଟକ୍ସ ଆମେ ଦେଉ।
Can we go through it again?
ଆପଣ ଇନଫ୍ରାରେଡ୍ରେ ବସିବେ, ଇନଫ୍ରାରେଡ୍ରେ ଆପଣଙ୍କର ସ୍ୱେଟିଂ ହେବ ବହୁତ, ବ୍ଲଡ଼ ସର୍କୁଲେସନ୍ ହେଲା ପରେ ସ୍ୱେଟିଂ ହେଲା, ଲିମ୍ଫାଟିକ୍ ଡ୍ରେନେଜ୍ ହେଇଗଲା, ତାପରେ ଆପଣଙ୍କର ଡିଟକ୍ସିଫିକେସନ୍ ହେଇଗଲା। ଆପଣ ତାପରେ ସେଠୁ ବାହାରିଲା ପରେ ଆପଣଙ୍କୁ ଗୋଟେ ଆୟନିକ୍ ଫୁଡ୍ ଡିଟକ୍ସ ଗୋଟେ ଥେରାପି ଅଛି, ସେଟା ଦିଆଯାଏ, ଯେଉଁଥିରେ କି ପଜିଟିଭ୍ ଆଣ୍ଡ ନେଗେଟିଭ୍ କରେଣ୍ଟ ଯାଏ, ଯାଇକି ଆପଣଙ୍କର ପାଦ ବାଟେ ଟକ୍ସିନ୍ସ ବାହାରିବ। ଏମିତି ବି ଅଛି ଲୋକଙ୍କର ପୁରା ଗୋଳିଆ, ଯେମିତି ମାଟି, କାଦୁଅ ପାଣି ଭଳିଆ ବି ଟକ୍ସିନ୍ସ ପାଦ ବାଟେ ବାହାରିଛି। ମାନେ ସେମାନେ ଲିଟରାଲି ଏତେ ଆଶ୍ଚର୍ଯ୍ୟ ହୁଅନ୍ତି, କୋଉଠୁ ଏଇଟା ଆସିଲା, ଏଇଟା ଆପଣ କିଛି ପକେଇଦେଲେ, ଆପଣ କିଛି କରିଦେଲେ ବୋଲି ଆସିଲା, କିନ୍ତୁ ତାଙ୍କ ଦେହ ଭିତରେ ସେ ଟକ୍ସିନ୍ସ ଥାଏ। ପୁରା ଗୋଳିଆ ପାଣିଆ। ଆପଣ ଦେଖିବେ, ଆମ ପାଖରେ ରେକର୍ଡ ଅଛି, ମୁଁ ଦେଖେଇଦେବି। ତ ସେମାନଙ୍କର କାହା ପାଖରେ, ଯେଉଁମାନଙ୍କ ଜଏଣ୍ଟ ପେନ୍ ବହୁତ, ଯେଉଁମାନେ ମେଡ଼ିକେସନରେ ବହୁତ ରହୁଛନ୍ତି, ଯେଉଁମାନେ ଓବେସ୍, ଯେଉଁମାନଙ୍କର ସ୍ମୋକିଂ ହ୍ୟାବିଟ୍ ବହୁତ, ଡ୍ରିଙ୍କିଂ ହ୍ୟାବିଟ୍ ବହୁତ, ସେମାନଙ୍କ ବଡ଼ିରେ ସେତିକି ଟକ୍ସିନ୍ସ ଅଛି। ତ ଆମେ ତାଙ୍କୁ ଦେଖାଉ ଯେ ତାର ଇଣ୍ଡିକେସନ୍ ଅଛି, ଆପଣ ଗଲ୍ ବ୍ଲାଡରରୁ ଗଲା କି ଆପଣ ଲିଭରରୁ ଗଲା କି ଆପଣ କିଡ଼ନୀରୁ ଗଲା, ଡିଟକ୍ସିଫାଏ ହେଲା। ତ ତାର କଲର୍ ଇଣ୍ଡିକେସନରେ ଆପଣଙ୍କୁ କହିବ, ଏଇ କଲର୍ର ପାଣି ଆସିଲା, ତାମାନେ ଆପଣଙ୍କର ଏଇ ଅର୍ଗାନରେ ଟକ୍ସିନ୍ସ ଅଛି। ତ ଆପଣଙ୍କୁ ଏକ୍ସଟର୍ନାଲ ଏମିତି କିଛି ଦରକାର ନାହିଁ ଟେଷ୍ଟ କରିବାକୁ। ନର୍ମାଲି ଗୋଟେ ବ୍ଲାଇଣ୍ଡ ୱେରେ ଆପଣ ଜାଣିପାରୁଛନ୍ତି ଆପଣ ବଡ଼ିରେ କେଉଁଠି ଟକ୍ସିନ୍ ଜମା ହେଇକି ଅଛି। ତା ପାଇଁ ଲିମ୍ଫାଟିକ୍ ଡ୍ରେନେଜ୍ ଆମେ କରୁ। Lymphatic drainage is like a massage. Lymphatic node ଆମର ଅଛି, ତାକୁ ଡ୍ରେନ୍ କଲେ ଆପଣ ବଡି ରିଲାକ୍ସ ହୁଏ। ଆଉ ବଡି ରିଲାକ୍ସେସନର ମାନେ ହେଉଛି ଆପଣ ବଡି ରିଲାକ୍ସ ଯଦି ନ କରିବେ, ଆପଣ ଯେଉଁ ଇନସୋମନିଆ ପ୍ରୋବ୍ଲେମ୍ ରହୁଛି କି ଡିପ୍ରେସନ୍ ପ୍ରୋବ୍ଲେମ୍ ରହୁଛି, because of body ବହୁତ ଷ୍ଟ୍ରେସ୍ ନେଉଛି, ବଡି ଆଉ ମାଇଣ୍ଡ ଦୁଇଟା ଯାକ। ତ ଆପଣ ବଡି ଆଉ ମାଇଣ୍ଡ ଦୁଇଟା ଯାକକୁ ଆପଣଙ୍କୁ ରିଫ୍ରେଶ୍ କରିବା ଦରକାର, ଟକ୍ସିନ୍ସ ରିଲିଜ୍ କରିବା ଦରକାର, ତାକୁ ରିଲାକ୍ସେସନ୍ ଦରକାର। ଆପଣ ବଡିକୁ ଯେମିତି ରିଲାକ୍ସେସନ୍ ଦରକାର, ଅର୍ଗାନକୁ ରିଲାକ୍ସେସନ୍ ଦରକାର। ତ ଅର୍ଗାନ ରିଲାକ୍ସେସନକୁ ଆମେ ଡିଟକ୍ସିଫିକେସନ୍ କରୁ।
It's like a complete therapy.
କମ୍ପ୍ଲିଟ୍ ଥେରାପି।
ଯୋଉଥିରେ ଗୋଟେ ପର୍ସନ ଯିବ ଯଦି ଆଉ ଏଇ ଡିଟକ୍ସିଫିକେସନ ପ୍ରୋସେସରେ ସେ କିଛି ସମୟ ଗଲା ପରେ ପୁରା କମ୍ପ୍ଲିଟଲି ରିଜୁଭିନେଟ୍ ଫିଲ୍ କରିବ।
ୟେସ୍।
ଇଣ୍ଟରେଷ୍ଟିଂଲି, ଲାଇକ୍ ମୁଁ ବହୁତ ଭିଡ଼ିଓଜ ଏମିତି ଦେଖିଛି, ଅଦର କଣ୍ଟ୍ରିଜ ମାନଙ୍କରେ ଲୋକମାନେ କାଦୁଅରେ ଯାଇକି ଗାଧାନ୍ତି, ହେଲା, ସେମାନଙ୍କୁ ଲାଗେ କି ହଁ, କମ୍ପ୍ଲିଟଲି ଘଣ୍ଟାଏ 2 ଘଣ୍ଟା ସ୍ପେଣ୍ଡ କଲା ପରେ ଆମ ବଡି ବହୁତ ବଢିଆ ଫିଲ୍ କରେ। ତ ଏଥିରେ ବି କ'ଣ ଲାଇକ୍ ଡିଟକ୍ସିଫାଏ ହୁଏ କି ବଡି?
ୟେସ୍, ଆପଣ ଯୋଉଟା ଦେଖିଥିବେ ସେଟା ବେଣ୍ଟୋଲାଇଟ୍ କ୍ଲେ ନହେଲେ ଡେଡ୍ ସି କ୍ଲେ ହେଇଥିବ। ତ ସେଥିରେ ବହୁତ ପ୍ରକାର ଟକ୍ସିନ୍ସ ରିଲିଜ୍ ହୁଏ। ଆପଣ ଯଦି ଜଏଣ୍ଟ ପେନ୍ ଥିବ କି ସ୍କିନ୍ରେ କିଛି ପ୍ରୋବ୍ଲେମ୍ ଥିବ, ସେ ସବୁ ଜିନିଷ କ୍ଲିନ୍ ହୁଏ, because ସେଇଟା ଗୋଟେ mineral, that is not a mud. ଆମ ବଡ଼ିକୁ କ'ଣ ଦରକାର? ଭାଇଟାମିନ୍ସ ଆଉ ମିନେରାଲ୍। ତ ମିନେରାଲରେ ଯେଉଁ ଅଛି କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ପୋଟାସିୟମ୍, ଏଗୁଡ଼ା ସବୁ ଆମେ ଭେଜିଟେବଲ୍ସରୁ, ଫ୍ରୁଟ୍ସରୁ ଯେଉଁ ପାଉଛୁ, ସେଇଟା ଆମେ କ୍ଲେରେ ପାଇବୁ। ତ କ୍ଲେରେ କ'ଣ ହେଉଛି, ଏସବୁ ଜିନିଷ ରହୁଛି। ଆପଣ କେମିତି ଆପଣ ହେଲ୍ଥ ବେନିଫିଟ୍ ହେବ? Because skin has a various function. ତା ଦେହରେ ଅବଜର୍ଭେସନ୍ ଆଣ୍ଡ ଏକ୍ସକ୍ରିଏସନ୍ ଦୁଇଟା ଫଙ୍କସନ୍ ରହିଲା। ତ ସିଏ କ'ଣ କରେ, ମଡ୍ କ'ଣ କରେ, ଯେତେବେଳେ ଆପଣ ପାଣି ଲାଗୁଛି ଆପଣ ସ୍କିନ୍ରେ, ସେତେବେଳେ ପୋର୍ସ ଗୁଡ଼ା ଓପନ୍ ହେଇଯାଏ। ତ ଯେତେବେଳେ ଆପଣ ହାଫ୍ ଆନ୍ ଆୱାର ଗୋଟେ ମଡ଼ରେ ରହୁଛନ୍ତି, ଆପଣଙ୍କର ପୋଟାସିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଯାହା ଅଛି, ସେ ଆପଣଙ୍କ ସ୍କିନ୍ରେ ଅବଜର୍ଭ ହୁଏ, ବଡି ଭିତରକୁ ଅବଜର୍ଭ ହୁଏ। କସ୍ମେଟିକ୍ସରେ ବହୁତ ପ୍ରକାର ଟକ୍ସିନ୍ସ ଅଛି ଯେଉଁଟା ଆମ ବଡି ପାଇଁ ଦରକାର ନାହିଁ, ସେଟା ବି ଆମ ମାନେ ଆମ ହେଲ୍ଥ ପାଇଁକି ଠିକ୍ ନୁହେଁ। ତ ଏଇସବୁ ଜିନିଷ ଯେଉଁଗୁଡ଼ା ଅଛି, ଏଥିରେ ବ୍ୟୁଟି ବେନିଫିଟ୍ସ ବି ଅଛି, ହେଲ୍ଥ ବେନିଫିଟ୍ସ ବି ଅଛି। ଯଦି ଇନସୋମନିଆ ପ୍ରୋବ୍ଲେମ୍ ଅଛି, ଡିପ୍ରେସନ୍ ଅଛି କି ଲେଥାର୍ଜିକ୍ ବଡି ଲାଗୁଛି କି ଆପଣଙ୍କର ଜଏଣ୍ଟ ପେନ୍ ହେଉଛି କି ଓବେସ୍ ଅଛନ୍ତି, ଏସବୁ ଜିନିଷ ଉପରେ କାମ କରେ ଏଗୁଡ଼ା ସବୁ।
Okay, interesting. ଏ ତ ଆମ ବାହାର କଣ୍ଟ୍ରି କଥା କହିଲୁ, ଆମ ଇଣ୍ଡିଆ ଭିତରେ ୟା ଫିର ଓଡ଼ିଶା ଭିତରେ ଆର କିଛି ପ୍ରୋଭିଜନ ଅଛି କି?
ଏଇଠି ଆମ ସେଣ୍ଟରରେ ଆମେ ମଡ୍ ଥେରାପି ପ୍ରୋଭାଇଡ଼ କରୁ। ମଡ୍ ଥେରାପି ଆମେ 10 ପ୍ରକାର ମଡ୍ ୟୁଜ୍ କରୁଛୁ, ଯେମିତି ଡେଡ୍ ସି ହେଇଗଲା, ବେଣ୍ଟୋଲାଇଟ୍ ହେଇଗଲା, ରସେଲ ହେଇଗଲା, ଆଉ ଗୋଟେ ଅଛି green clay, pink clay. Pink clay ଆପଣ ଜାଣିଥିବେ, ଯେଉଁଟା ଲାକ୍ଟୋକାଲାମାଇନ୍ ଜାଣିଥିବେ ଆପଣ, ଯାହାର ସେନ୍ସିଟିଭ୍ ସ୍କିନ୍ ଥାଏ ଲଗାନ୍ତି ଫେସ୍ରେ, ଆଗରୁ ବହୁତ ଚାଲୁଥିଲା। ସେଇଟା ପିଙ୍କ କ୍ଲେ, ସେଇଟା ଆପଣ ସେନ୍ସିଟିଭନେସ୍କୁ ଠିକ୍ କରେଇବ ଆଉ ଆପଣଙ୍କର ମାନେ ସ୍କିନ୍କୁ କୁଲିଂ କରାଏ। ସବୁ କ୍ଲେ ଯେଉଁଗୁଡ଼ା ଅଛି, ତାର ହେଲ୍ଥ ଆଣ୍ଡ ବ୍ୟୁଟି ଦୁଇଟାର ବେନିଫିଟ୍ସ ଅଛି। ରେଡ୍ କ୍ଲେରେ ଆପଣ ଡ୍ୟାଣ୍ଡ୍ରଫ୍ ହଉ କି ଆପଣ ସ୍କାଲ୍ପ ହେଲ୍ଥ ପାଇଁ କି ବହୁତ ଭଲ କାମ କରେ।
ସବୁ କ୍ଲେର ଇମ୍ପୋର୍ଟାନ୍ସ ଅଲଗା ଅଲଗା।
ଅଲଗା ଅଲଗା ଅଛି।
ଡିପେଣ୍ଡିଂ ଅପନ୍ ଦ ସିଚୁଏସନ ସେଇ କ୍ଲେ ଚୁଜ୍ କରାଯାଏ।
ହୁଁ, ହୁଁ, ହୁଁ।
ସୋସିଆଲ ମିଡିଆର time, everybody wants to look good. ମାନେ ସମସ୍ତେ ଚାହୁଁଛନ୍ତି ଆମେ ଫ୍ୟାସନେବଲ୍ ଦେଖାଯାଉ, ଫ୍ଲଲେସ୍ ଦେଖାଯାଉ, ସ୍କିନ୍ ବହୁତ ବ୍ରାଇଟେନ୍ ଦେଖାଯାଉ, ବଡି ବହୁତ ବଢ଼ିଆ ସେପ୍ରେ ରହୁ। ସୋ ମୁଁ ଦେଖେ ଭଲ ସୁନ୍ଦର ଦେଖାଯିବା ପାଇଁ ୟା ଫିର୍ ପାର୍ଟି ଆଟେଣ୍ଡ କରିବା ପାଇଁ ଝିଅମାନେ, ପୁଅମାନେ ଭଲ ଭଲ କସ୍ମେଟିକ୍ସ ବ୍ରାଣ୍ଡସ୍ ୟୁଜ୍ କରୁଛନ୍ତି। ବଟ୍ ଏଇ ମେକଓଭର ତାଙ୍କ ସ୍କିନ୍ ପାଇଁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି କି, ଯୋଉଟାକି ପଛରେ ସେମାନେ ବହୁତ ଏମିତି ଫିଲ୍ କରୁଛନ୍ତି କି ସ୍କିନ୍ ଡ୍ରାଏ ହେଇଗଲା?
ଆପଣ ଜାଣିଛନ୍ତି, ଯୋଉ ମେକଅପ୍ ପ୍ରଡକ୍ଟ ୟୁଜ୍ ହେଉଛି, ଯୋଉ ଫାଉଣ୍ଡେସନ୍ ଲଗାଉଛନ୍ତି କି କମ୍ପାକ୍ଟ ଲଗାଉଛନ୍ତି, ସେଗୁଡ଼ା ବି କ୍ଲେ। ତ ଆପଣ ଯେତେ ମେକଅପ୍ ଜିନିଷ ନିଅନ୍ତୁ, ଯେତେ ସପ୍ଲିମେଣ୍ଟ ନିଅନ୍ତୁ, ଯେତେ ମେଡ଼ିସିନ ନିଅନ୍ତୁ, ସବୁ ଡେରାଇଭ୍ ଫ୍ରମ୍ ନେଚର୍। କିନ୍ତୁ ସେ ଜିନିଷ କେତେବେଳେ ପଏଜନସ୍ ହେଇଯାଏ, ଯେତେବେଳେ ତାର ଲଞ୍ଜିଭିଟି ବଢ଼ାଯାଏ, ତାକୁ ଅଦର ୱେରେ ୟୁଜ୍ କରାଯାଏ। ଆମର ବି ନ୍ୟାଚୁରାଲ୍ ପ୍ରଡ଼କ୍ଟ ବି ଅଛି, ଯେଉଁ ମେକଅପ୍ ଲଗେଇବା ପାଇଁ ନ୍ୟାଚୁରାଲ୍ କସ୍ମେଟିକ୍ସ ବି ଅଛି। ଏଇଟା ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି ଅଛି କି ଲୋକମାନେ ବ୍ରାଣ୍ଡ ତିଆରି କରୁଛନ୍ତି, ବ୍ରାଣ୍ଡ ନାଁରେ ସେଲ୍ କରୁଛନ୍ତି। ଯିଏ ଯେତେ ଭଲ ଆଡ଼ଭର୍ଟାଇଜମେଣ୍ଟ କଲା, ଲୋକମାନେ ତା ସହିତ ଇମ୍ପ୍ରେସ୍ ହେଲେ, ଇଏ ସେଲିବ୍ରିଟି ଏଟା ୟୁଜ୍ କରୁଛି, ଆମେ ବି ୟୁଜ୍ କରିବା। ତ ମୋର କହିବା କଥା, ଯଦି ନ୍ୟାଚୁରାଲ୍ ୱେରେ ହେଇପାରୁଛି, କାହିଁକି ଆମେ ଟକ୍ସିକେଟେଡ଼ ଆମ ବଡ଼ିକୁ କରିବା?
ଓକେ, ମୋର ନେକ୍ସଟ କ୍ୱେଶ୍ଚନ୍ ହେଉଛି ପିମ୍ପଲ୍। Like all over ୱାର୍ଲଡରେ ସବୁ ଟିନ୍ ଏଜ୍ରେ ଯେତିକି ପିଲା ଅଛନ୍ତି ନା, ସମସ୍ତଙ୍କର ଗୋଟେ ନା ପ୍ରୋବ୍ଲେମ୍ ପିମ୍ପଲ୍। ତ ମୁଁ ଜାଣିବାକୁ ଚାହୁଁଛି କି ଏତେ ବଡ଼ ପ୍ରୋବ୍ଲେମ୍, ଏତେ ବଡ଼ ମାର୍କେଟ, ତ ଏଇ ପ୍ରୋବ୍ଲେମଟା କ'ଣ ପାଇଁ ହେଉଛି? ପିମ୍ପଲର ରୁଟ୍ କଜ୍ କ'ଣ? କୋଉଥିପାଇଁ ଏ ପିମ୍ପଲ୍ ହେଉଛି ଆଉ କ'ଣ କଲେ ସେ ପିମ୍ପଲଟା ଆମ ଫେସ୍ରେ ଆସିବନି?
ଆପଣଙ୍କ ସ୍କିନ୍ରେ ଦୁଇଟା ଗ୍ଲାଣ୍ଡ ଅଛି, ଗୋଟେ ୱାଟର ଗ୍ଲାଣ୍ଡ ଆଉ ଗୋଟେ ସିବେସିୟସ୍ ଗ୍ଲାଣ୍ଡ, ଯେଉଁଟା ଅଏଲ୍ ଗ୍ଲାଣ୍ଡଟା ଅଛି। ଆପଣ ସିବେସିୟସ୍ ଗ୍ଲାଣ୍ଡ, ଯେତେବେଳେ ଆମେ ଟିନ୍ରେ ଆସୁଛୁ, ସିବେସିୟସ୍ ଗ୍ଲାଣ୍ଡଟା ବେଶୀ ଆକ୍ଟିଭ୍ ହେଉଛି, ତ ଅଏଲ୍ ସିକ୍ରେସନ୍ଟା ଆମର ଭଲରେ ହୁଏ। ତ ଆମେ ସେତେବେଳେ ଯଦି କ୍ଲିନ୍ ରଖିବା ସ୍କିନ୍ଟାକୁ, ତ ଆମର ସେ ପ୍ରୋବ୍ଲେମ୍ ହୁଏନି। ଗୋଟେ ଟିନେଜରରେ ଆସେ, ଗୋଟେ ହର୍ମୋନାଲ୍ ଇନବାଲାନ୍ସ ହେଇକି ଆସିବ, ଗୋଟେ ଡ୍ୟାଣ୍ଡ୍ରଫ୍ ହେଇକି ଆସେ। ଲୋକ ଜାଣନ୍ତିନି ଯେ ଡ୍ୟାଣ୍ଡ୍ରଫ୍ ଦ୍ୱାରା ବି ମୁହଁରେ ଇନଫ୍ଲାମେସନ୍ ହେଇକି ଆକ୍ନେ ହେଉଛି।
ଯଦି ବି ଆପଣ ସ୍କିନ୍ ଟ୍ୟାନ୍ ହେଇଛି କି ଆପଣଙ୍କର ଆକ୍ନେ ହେଉଛି କି ଆପଣ ଯେକୌଣସି ଜିନିଷ, ଆପଣ ଆଖି ବନ୍ଦ କରିକି ଜାଇଫଳ ଯେଉଁଟା କହନ୍ତି, ଜାଇଫଳ ଚନ୍ଦନ ପେଡ଼ିରେ ଘୋରି ଦେବେ, ତା ପେଷ୍ଟ ବାହାର କରିକି ଆପଣ ସ୍ପଟ୍ ଆପ୍ଲିକେସନ୍ କରିଦେବେ, ତ ଆପଣ 2-3 ଦିନରେ ଠିକ୍ ହେଇଯିବ।
Really?
ହଁ, 200%।
ଫ୍ରି ରେମେଡି ଆପଣ ଦେଲେ ଆଜି।
ହଁ, ଫ୍ରି ରେମେଡି ଏଇଟା।
Very nice.
କୋଉଠି ବି ଇନଫ୍ଲାମେସନ୍ ହେଉଛି, ଯାହା ହେଉଛି, ମସ୍କିଟୋ ବାଇଟ୍ ବି ହେଇଥିବ କି କୋଉଠି କ'ଣ ହେଇଥିବ, ଆପଣ ଲଗେଇଦେବେ। ତ ଆଲୋଭେରାରୁ ଅଧିକ ଜଲ୍ଦି କାମ ଏଇଟା କରେ।
ସୋସିଆଲ ମିଡ଼ିଆରେ ଆଜି ଡେଟ୍ରେ ହେଲ୍ଥ ଏକ୍ସପର୍ଟ ଏତେ ବାହାରିଲେଣି, ଏତେ ଇନଫ୍ଲୁଏନ୍ସର ଆସିଲେଣି, କାହା କଥା ଠିକ୍ କାହା କଥା ଭୁଲ ଜାଣି ହେଉନି। କିଏ କହୁଛି ସନସ୍କ୍ରିନ୍ ଲଗାନ୍ତୁ ଖରାକୁ ଯିବା ପୂର୍ବରୁ, ଆପଣଙ୍କ ସ୍କିନ୍ ଭଲ ରହିବ। କିଏ କହୁଛନ୍ତି ସନସ୍କ୍ରିନ୍ ଯଦି ଲଗାଉଛ ତାହେଲେ ତୁମ ବଡ଼ିରେ ଲାଇକ୍ କ୍ୟାନ୍ସର ହେବାର ବି ଚାନ୍ସେସ୍ ଅଛି। ତ ଏକ୍ଜାକ୍ଟଲି କୋଉଟା ଠିକ୍ କୋଉଟା ଭୁଲ ଜାଣି ହେଉନି। So can you like clarify this?
Zinc oxide ବୋଲି ଗୋଟେ ଅଛି ଇନଗ୍ରିଡ଼ିଏଣ୍ଟ, ସେଇଟା ନ୍ୟାଚୁରାଲ ଫର୍ମରେ ଆସେ। ସେଇଟା ଆମେ ଆଜ୍ ଏ ସନସ୍କ୍ରିନ୍ ସଜେଷ୍ଟ କରୁ ଲଗେଇବାକୁ। ଆପଣ ଦେଖିଥିବେ କ୍ରିକେଟର ମାନେ, ଫୁଟବଲ ପ୍ଲେୟାର ମାନେ ଖରାରେ ଖେଳିବା ପୂର୍ବରୁ ହ୍ୱାଇଟ୍ କଲର୍ ଲଗେଇଥାନ୍ତି। That is zinc oxide. ତ ସେଇଟା ସେ ଆପଣଙ୍କୁ ଗୋଟେ ଫିଲ୍ମ ଟାଇପ୍ର ସ୍କିନ୍ ଉପରେ ବ୍ୟାରିୟର ହେଇକି ରହିବ, ଯେଉଁଟାକି ଆପଣଙ୍କୁ ୟୁଭିରେ ପେନିଟ୍ରେଟ୍ କରିବାକୁ ଦବନି। କିନ୍ତୁ ତାର ବି ଟାଇମିଂ ଅଛି, ତାକୁ ଆପଣ ରିଆପ୍ଲାଏ କରିବାକୁ ପଡ଼ିବ। ତ ଆମେ 100% ତ ବଞ୍ଚି ପାରିବାନି, କିନ୍ତୁ ମାନେ ୟୁଭି ରେରୁ ଏ, ବି, ସି ତିନିଟା ରେ ଆସୁଛି। A for aging, B for burn, C for cancer. ତ ଆମେ ଏ ଫର୍ ଏଜିଂ ଯେଉଁଟା ହେଉଛି, ସେଇଟା ଆମେ ବେଶୀ ହେଉଛୁ, ଆମେ ଇଣ୍ଡିଆନ୍ ମାନେ ହେଉଛୁ। ଆମ ସ୍କିନ୍ ଏତେ ଥିକ୍, ଆମେ ଇଣ୍ଡିଆନ୍ ମାନେ ଆମର ବର୍ନ ହୁଏନି। ଆମେ କ'ଣ ସନବର୍ନ ହେଇଗଲା, ଆମର ଏଠି ଟ୍ୟାନ୍ ହୁଅନ୍ତି, ସନବର୍ନ କେହି ହୁଅନ୍ତିନି। ଆଉ କ୍ୟାନ୍ସର ବି ଏପର୍ଯ୍ୟନ୍ତ ଆମର ଏଠି ଆସିନି ଆମର। ତ ଆମର ମେନ୍ କରିକି ହେଉଛି ୟୁଭି ଏ ପ୍ରୋଟେକ୍ସନ୍ ବେଶୀ ଦରକାର। ତ ଯେଉଁଟାକି ଆମର ଆଜିକାଲି ସନସ୍କ୍ରିନ୍ ନ ଲଗେଇଲେ ପିଲାମାନେ ଜଲ୍ଦି ସ୍କିନ୍ ଏଜିଂ ହେଇଯାଉଛି। ଯେମିତି ବଡି ଆପଣ ମେ ବି ହେଇଥିବେ ଗୋଟେ ସର୍ଟନ୍ ଏଜ୍ରେ, 30ରେ ଥିବେ କି 20ରେ ଥିବେ, କିନ୍ତୁ ଯଦି ଆପଣ ବଡ଼ ଦେଖାଯାଉଛନ୍ତି ଆଉ ସ୍କିନ୍ଟା ଲୁଜ୍ ହେଲାଣି, ସ୍ୟାଗ୍ ହେଲାଣି, ତ ଜାଣିବେ ଯେ ଆପଣ ସ୍କିନ୍ର ଏଜିଂଟା ବଢ଼ିଗଲାଣି। ତ ଆମର କ'ଣ ହେଉଛି, ସନସ୍କ୍ରିନ୍ ନ ଆପ୍ଲାଏ କଲେ ଫର୍ଷ୍ଟ ହେଉଛି ଏଇ ଜିନିଷ ଆପଣଙ୍କୁ ଏଜିଂ ଆସିଯାଉଛି। ଆଉ ଏମିତି ନୁହଁ ଯେ ଖାଲି ସନସ୍କ୍ରିନ୍ ଆପ୍ଲାଏ କରିଦେଲେ ଆପଣଙ୍କୁ ସନ୍ ପ୍ରୋଟେକ୍ସନ୍ ହେଇଯିବ।
ତ sunscreen is good or bad?
Sunscreen is necessary.
Necessary.
ହଁ, but that does not mean କି ଆପଣ ଖାଲି ସନସ୍କ୍ରିନ୍ ଲଗେଇଦେଲେ ସନ୍ ପ୍ରୋଟେକ୍ସନ୍ ହେଇଯିବ। ଆପଣଙ୍କର ବହୁତ ଫୁଡ଼୍ ବି ଅଛି, ଅଏଲ୍ସ ବି ଅଛି, ଯେଉଁଥିରେ କି ଆପଣ ସନ୍ ପ୍ରୋଟେକ୍ସନ୍ ତା ଦେହରେ ନେଇପାରିବେ। ଦେଖନ୍ତୁ, ସ୍କିନ୍ ପାଇଁକି ଦରକାର vitamin A, vitamin C, vitamin E. ଏ ତିନିଟା ଭାଇଟାମିନ୍ ଦରକାର। ଏ ତିନି ଜଣ ତିନି ଭଉଣୀ, ତିନି ଜଣ ତିନି ଜଣ ସହିତ ମର୍ଜ ହେଇଯାଆନ୍ତି। ତ ଆପଣ ସେଇ ଭାଇଟାମିନ୍ ଏ, ଇ ଆଉ ସି ଥିଲା ଭଳିଆ ଆପଣ ଫୁଡ଼୍ ନିଅନ୍ତୁ। ଆଉ ଆପଣ ଆଜିକାଲି କୁମକୁମାଦି ଅଏଲ୍ ଶୁଣିଥିବେ, ବହୁତ ଚାଲିଛି। କୁମକୁମାଦି ଅଏଲ୍ ଲଗାନ୍ତୁ, ଗ୍ରେପ୍ ସିଡ୍ ଅଏଲ୍, ବାକୁଚି ଅଏଲ୍, ହେମ୍ପ ଅଏଲ୍, ଏଗୁଡ଼ା ଯଦି ଆପଣ ମସାଜ କରୁଛନ୍ତି ସ୍କିନ୍ରେ, ସେଇଟା ବି ଗୋଟେ ପ୍ରକାର ଆପଣଙ୍କର ସନ୍ ପ୍ରୋଟେକ୍ସନ୍ କରାଏ। ମାନେ ଆପଣଙ୍କୁ ଏତେ ମାନେ ୟୁଭି ରେଟା ଏତେ ପେନିଟ୍ରେଟ୍ ହୁଏନି।
ଓକେ, ତ ସନସ୍କ୍ରିନ୍ ଲଗେଇବାର ପ୍ରୋସିଜିଅର କ'ଣ?
ସନସ୍କ୍ରିନ୍ ଆପଣ ଯଦି ଫେସ୍ ୱାଶ୍ କରୁଛନ୍ତି, ଆଫ୍ଟର ମଇଶ୍ଚରାଇଜର ଆପଣ ସନସ୍କ୍ରିନ୍ ୟୁଜ୍ କରିବେ। ତ ସନସ୍କ୍ରିନ୍ ଲଗେଇବାରେ 20 ମିନିଟ୍ ପରେ ଘରୁ ବାହାରିବେ। ସେଇଟା ସେଟଲ୍ ଡାଉନ୍ ହେବା ଦରକାର, ତ 20 ମିନିଟ୍ସ ପରେ ଘରୁ ବାହାରିବେ।
ବହୁତ ଲୋକ କମ୍ ଏଜ୍ରୁ ବି ବେଶୀ ଏଜ୍ ଭଳିଆ ଦେଖାଯାଆନ୍ତି। ତ ସେସବୁ କ୍ଷେତ୍ରରେ ବହୁତ ଲୋକ ଏମିତି ପ୍ରେଫର କରନ୍ତି କି କିଛି କସ୍ମେଟିକ୍ସ ୟୁଜ୍ କରିବା ପାଇଁ, ଯେଉଁଟାକି ତାଙ୍କ ରିଙ୍କଲ୍ସର ଯେଉଁ ବଡ଼ିରେ ଥାଏ ୟା ଫିର୍ ଫେସ୍ରେ ଆପଣ କହିପାରିବେ, ଏସବୁ ଜାଗାରେ ରିଙ୍କଲ୍ସ ଥାଏ, ଏସବୁ ଜାଗାରେ ସେଇ ରିଙ୍କଲ୍ସ ରିମୁଭ୍ କରିବା ପାଇଁ କିଛିଟା ପ୍ରଡ଼କ୍ଟ ସେମାନେ ୟୁଜ୍ କରନ୍ତି ଆଉ ବଡ଼ ବଡ଼ ବ୍ରାଣ୍ଡ ବି ସେଇ ପ୍ରଡ଼କ୍ଟକୁ ମାର୍କେଟ କରୁଛନ୍ତି। ତ ରିଙ୍କଲ୍ସ ପାଇଁ ସତରେ କ'ଣ ଏଇ କସ୍ମେଟିକ୍ ପ୍ରଡ଼କ୍ଟସ୍ କାମ କରେ?
ନା, ଦେଖନ୍ତୁ, ଆମର କୋଲାଜିନ୍ ଆପଣ ଜାଣିଥିବେ। ତ ଆମକୁ ଯେତିକି ଏଜ୍ ହୁଏ, ଆମକୁ ଯଦି ଆମେ 100 ଇୟର୍ସରେ ଆମେ କାଉଣ୍ଟ କରିବା, ମୋତେ ଯଦି 30 ଇୟର୍ସ, ମୋର 30% କୋଲାଜିନ୍ ଲୁଜ୍ ହେଇଗଲା। ମୋତେ ଯଦି 40 ଇୟର୍ସ ହେଲା, 40% ମୋର ସରିଗଲା ମୋର କୋଲାଜିନ୍। ଯଦି 100, ତ ଯେତେବେଳେ 30% ଗୋଟେ ଜିନିଷଟେ ଯାଏ, ଏତେ ଭିଜିବୁଲ୍ ହୁଏନି, କିନ୍ତୁ 40% ହେଲା ବେଳକୁ ଟିକେ ଭିଜିବିଲିଟି ଆସେ, ମାନେ ମୁହଁରେ ରିଙ୍କିଲ୍ସ ଆସିଯିବା କି ସ୍ୟାଗ୍ ହେବା, ଏଗୁଡ଼ା ଦେଖାଯାଏ। କିନ୍ତୁ ଆପଣ ଯଦି କୋଲାଜିନ୍ ବୁଷ୍ଟିଂ କରାଉଛନ୍ତି, କୋଲାଜିନ୍ ଆପଣଙ୍କ ପ୍ରଡକ୍ସନ୍ ହେଉଛି ବଡ଼ିରେ ଆଉ ସେ ଶୋଇକି ରହିଥାଏ, ତାକୁ ଯଦି ବୁଷ୍ଟଅପ୍ କରାଉଛନ୍ତି ଆପଣ, ସେଇ ସବୁ ଜିନିଷ ରିଲେଟ୍ To your health. ଆପଣ ଏକ୍ସରସାଇଜ୍ କି ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଭଲ ଅଛି, ଆପଣଙ୍କର ଫୁଡ଼୍ ହ୍ୟାବିଟ୍ ଭଲ ଅଛି, ସ୍ଲିପିଂ ହ୍ୟାବିଟ୍ ଭଲ ଅଛି, ଆପଣ ଭଲ ସ୍କିନ୍ ଟ୍ରିଟମେଣ୍ଟ ନେଉଛନ୍ତି, ତ ଆପଣଙ୍କର ସ୍କିନ୍ଟା ମାନେ ୟଙ୍ଗ ହେଇକି ରହିବ। Aging is a process, but ସେଇଟା ସ୍ଲୋ ଡାଉନ୍ ହେଇଯିବ। ଏବେ ଯେଉଁଟା କହୁଛନ୍ତି ଆପଣ ଫାଷ୍ଟ କାହିଁକି ହେଉଛି ତାର ଏଜିଂ, because once ହେଉଛି ଯେ ସନ୍ ପ୍ରୋଟେକ୍ସନ୍ ନେଉନାହାନ୍ତି, ସେକେଣ୍ଡ ହାଇଡ୍ରେସନ୍ ବିଲକୁଲ ନାହିଁ, ଆଉ ବଡ଼ିରେ ନ୍ୟୁଟ୍ରିଏଣ୍ଟ ନାହିଁ। ଏଇ ତିନିଟା ଜିନିଷ ଯଦି ନଥିବ ତ କୋଲାଜିନ୍ ବୁଷ୍ଟିଂ କେମିତି ହେବ? କୋଲାଜିନ୍ ବଡ଼ିରେ ଯଦି ନଥିବ ତ ସ୍କିନ୍ର ହେଲ୍ଥଟା ହିଁ ଖରାପ ହେଇଯାଇଥିବ।
ଏମିତି କିଛି ସ୍ପେସିଫିକ୍ ଫୁଡ୍ସ ଅଛି ଯେଉଁ ଫୁଡ୍ସର ଇନଟେକ୍ ପରେ ଆମର ଏଜିଂଟା ୟା ଫିର୍ ଆମର ସ୍କିନ୍ ହେଲ୍ଥଟା ବେଟର ହେଇପାରିବ?
ହଁ, ସବୁଠୁ ବହୁତ ଭଲ ହେଉଛି ବ୍ଲୁବେରୀ। ବ୍ଲୁବେରୀ ଯଦି ଆପଣ ଗୋଟେ ମୁଠା ମୁଠା ଖାଉଥିବେ ଏଭ୍ରିଡେ, ତ ଆପଣ ଲେଡ଼ିଜ୍ ମାନଙ୍କୁ କହିବି କିସମିସ୍ 10ଟା ଖାଆନ୍ତୁ ସକାଳୁ, ରାତିରେ ବତୁରେଇ ଦେବେ, ସକାଳୁ ସେ ପାଣି ସହିତ ପିଇଦେବେ। ତ ସେଥିରେ ହରମୋନ୍ ବାଲାନ୍ସ ବି ଠିକ୍ ରହିବ ଆଉ ସ୍କିନ୍ ଗ୍ଲୋ ବହୁତ ହୁଏ। ଆଉ ବେରିଜ୍ ବି ସେଇ କାମ କରେ, ଆପଣ କୋଲେଷ୍ଟ୍ରଲକୁ କମେଇଦେବ ଆପଣ ବଡ଼ିରେ ଆଉ ଆପଣଙ୍କ ବ୍ଲଡ଼ ଫ୍ଲୋଟା ଭଲ ହୁଏ, ସୋ that ଆପଣ ଆହୁରି ହେଲ୍ଦି। ଯେତେ ଆପଣଙ୍କ ବଡି ଭିତରେ ମାନେ କ'ଣ କହିବି, ବ୍ଲଡ଼ ଫ୍ଲୋଟା ଭଲ ଅଛି, ଆପଣଙ୍କର ସ୍ୱେଟିଂ ଭଲ ଆସୁଛି, ସବୁ ଜିନିଷ ଠିକ୍ ଅଛି, ତ ଆପଣ ସେତେ ୟଙ୍ଗ ଦେଖାଯିବେ ଆଉ ଗ୍ଲୋଇଂ ଦେଖାଯିବେ। ଏଇ ଦୁଇଟା ଜିନିଷ ଯଦି ଲାଇଫ୍ରେ ଆଡ଼୍ କରୁଛନ୍ତି, apart from all dry fruits, ଏମିତି ସନଫ୍ଲାୱାର ସିଡ଼୍ ଅଛି, ପମ୍ପକିନ୍ ସିଡ଼୍ ଅଛି, ଏଗୁଡ଼ାରେ ଭାଇଟାମିନ୍ ଇ, ଭାଇଟାମିନ୍ ଏ ସବୁ ଅଛି। କିନ୍ତୁ ଏଇ ଦୁଇଟା ଆଉ ଟିକେ ଯଦି ଆଡ଼୍ କରିବା, ଆଉ ବହୁତ ଭଲ ବୁଷ୍ଟଅପ୍ ହୁଏ ଆପଣଙ୍କ ସ୍କିନ୍ ହେଲ୍ଥ। ର ଫର୍ମରେ ଯେତେ ଜିନିଷ ଖାଇବେ, ଆପଣ ବଡ଼ିରେ ସେତେ ନ୍ୟୁଟ୍ରିଏଣ୍ଟ ରହିବ, ଫ୍ୟାଟ୍ ଆପଣଙ୍କ ବଡ଼ିରେ ହେବନି।
ଏକ୍ଜାକ୍ଟଲି, ଆପଣ ଯେଉଁ କଥାଟା କହିଲେ ବହୁତ ବଢ଼ିଆ କଥାଟା କି ଆମର ବଡି ହେଉଛି କମ୍ପ୍ଲିଟଲି ନ୍ୟାଚୁରାଲ। ତ ନେଚର ଯଦି ଆମକୁ ବନେଇଛି, ତ ନେଚର ଆମ ପାଇଁ ଫୁଡ ବି ବନେଇଥିବ। ତ ସେଇ ଫୁଡକୁ ଯେମିତି ଡାଇରେକ୍ଟ ର ଫର୍ମରେ ଆମେ ଖାଇବା, ତାହେଲେ ଆମ ବଡି ତାକୁ ବହୁତ ଭଲ ଭାବେ ଆବଜର୍ଭ କରିପାରିବ।
ନେଚର ଯେମିତି ଦେଖାଯାଏ ସୁନ୍ଦର, ଆପଣ ସେମିତି ନ୍ୟାଚୁରାଲି ସୁନ୍ଦର ଦେଖାଯିବେ। ଆପଣ କିଛି ଦରକାର ନାହିଁ artificial।
କୌଣସି ଫ୍ୟାନ୍ସି ଜିନିଷ ଦରକାର ନାହିଁ।
କିଛି ଦରକାର ନାହିଁ। ତ ଲୋକ ଭାବନ୍ତି କି ଏସବୁ ଜିନିଷରେ ବହୁତ ପଇସା ଖର୍ଚ୍ଚ ହୁଏ, କିନ୍ତୁ ମୁଁ କହିବି ଏସବୁ ଜିନିଷରେ ନଲେଜ ଦରକାର ହୁଏ। ନଲେଜ ଯଦି ଆପଣ ପ୍ରପର୍ ଅଛି, ଆପଣ ବଡି କ'ଣ, ଆପଣଙ୍କର ୱେଟ୍ କେତିକି ରହିବା ଦରକାର, ଆପଣ ସ୍କିନ୍ର କେଉଁ ପ୍ରଡ଼କ୍ଟ ଆପଣଙ୍କୁ ଦରକାର, ସ୍କିନ୍ ଟାଇପ୍ କ'ଣ, ହେୟାର ଟାଇପ୍ କ'ଣ, ଆପଣ ଜାଣିଥିବେ, ଆପଣ ସେଇ ସେଇ ପ୍ରଡ଼କ୍ଟ ୟୁଜ୍ କରିବେ, ସେମିତି ଖାଦ୍ୟ ଖାଇବେ, ସେ ତ ଅଟୋମେଟିକ୍ ସେମିତି ସେମିତି ଚାଲିଥିବ।
ଏକ୍ଜାକ୍ଟଲି, ସମସ୍ତଙ୍କ ବଡି ବି ରେସ୍ପଣ୍ଡ ସବୁ ଗୋଟେ ଗୋଟେ ପ୍ରଡକ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ରିଆକ୍ଟ କରେ, ରାଇଟ୍?
ହୁଁ।
ସୋ ଆପଣ କଥା କଥାରେ ଗୋଟେ ବଢ଼ିଆ ଜିନିଷ କହିଲେ, ଡିଟକ୍ସ ଡ୍ରିଙ୍କ। ତ ଡିଟକ୍ସ ଡ୍ରିଙ୍କ ବହୁତ ଲୋକ ଲାଇକ୍ ୱେଟ୍ ଲସ୍ ପାଇଁ ବି କରନ୍ତି, କେତେ ଲୋକ ସ୍କିନ୍ ଗ୍ଲୋ ପାଇଁ ବି କରନ୍ତି, କେତେ ଲୋକ ସ୍କିନ୍କୁ ଆହୁରି ଲାଇକ୍ ଫ୍ରେଶ୍ ରଖିବା ପାଇଁ ବି କରନ୍ତି।
ସବୁ ଇଣ୍ଟର ଲିଙ୍କ, ସବୁ ଡିଟକ୍ସିଫାଏ ହେଲେ କ୍ଲିନ୍ ଜିନିଷଟା ହିଁ ଗ୍ଲୋ କରେ।
ଓକେ, ତ ଡିଟକ୍ସ ଡ୍ରିଙ୍କ କ'ଣ କ'ଣ ଲାଇକ୍ ଫ୍ରୁଟ୍ସ ୟା ଫିର୍ ସାଲାଡ୍ସ ମିଶେଇକି ଗୋଟେ ଭଲ ହେଲ୍ଦି ଡିଟକ୍ସ ଡ୍ରିଙ୍କ ବନେଇ ପାରିବ?
ହଁ, ବନେଇ ପାରିବ।
ତ କ'ଣ କ'ଣ ପ୍ରୋସେସ୍ ଅଛି?
କାହିଁକି ନା ଶୁଣନ୍ତୁ, କଞ୍ଚା ହଳଦୀ ବହୁତ ଭଲ ଡିଟକ୍ସିଫାଏ କରେ ବଡିକୁ। କଞ୍ଚା ହଳଦୀ, ଆପଣଙ୍କର ଅଦା ହେଲା, ଗୋଲମରିଚ ହେଲା, ଜୁଆଣି ହେଲା ଆଉ ପାନମଧୁରୀ ହେଲା, ଏଇ ପାଞ୍ଚଟା ଜିନିଷ ପକେଇକି ଆପଣ ଲେମ୍ବୁ ଟିକେ ଚିପୁଡ଼ିକି ଆପଣ ପିଇବେ। ଆଉ ବ୍ଲାକ୍ ସଲ୍ଟ ବହୁତ ଭଲ ଡିଟକ୍ସିଫାଏ କରେ, ଆପଣ ତା ଦେହରେ ଟିକେ ବ୍ଲାକ୍ ସଲ୍ଟ ଆଡ଼୍ କରିବେ। ଏତିକି ଜିନିଷ କରନ୍ତୁ, ଦେଖିବେ ଆପଣ ଲିଭର ଡିଟକ୍ସିଫାଏ ବି ହେଇଯିବ, ସ୍କିନ୍ ବି ଡିଟକ୍ସିଫାଏ ହେଇଯିବ, ମାନେ ସ୍କିନ୍ ଗ୍ଲୋ କରିବ ଆପଣ।
ମାନେ ଗୋଟେ ଡ୍ରିଙ୍କ ସବୁ କାମ କରିବ, ଲିଭର ଡିଟକ୍ସ କରିବ, ସ୍କିନ୍ ହେଲ୍ଥ ଭଲ ରଖିବ, ଗ୍ଲୋ ବି କରିବ।
କାମ ହେୟାର ହେଲ୍ଥ ବି ଭଲ ରଖିବ।
ଆଚ୍ଛା, ଆଉ ଗୋଟେ ସବୁଠୁ ଜିନିଷ ପ୍ରୋବ୍ଲେମ କୁହନ୍ତି gut is our second brain. ତ ଗଟ୍ ଯଦି ଆମର ଖରାପ ଅଛି, ତାହେଲେ ଆମକୁ ଲାଇକ୍ ଭଲ ଫିଲ୍ ବି ହୁଏନି।
ଆଉ ସ୍କିନ୍ ହେଲ୍ଥ ବି ଖରାପ।
ସ୍କିନ୍ ହେଲ୍ଥ ବି ବହୁତ ଖରାପ ହେଇଯାଏ। ତ ଗଟ୍ ହେଲ୍ଥକୁ ଭଲ କରିବା ପାଇଁ କ'ଣ ଆପଣଙ୍କ ପାଖରେ ଏମିତି ରେମେଡିଜ୍ ଅଛି ଯୋଉଟା କି everyone can do it?
Guts health ପାଇଁକି ଆପଣଙ୍କୁ ପ୍ରୋବାୟୋଟିକ୍ ଦରକାର। ଏମିତି କହିବାକୁ ଗଲେ ଦହି ଖାଇବେ ଭଲରେ। ଆଉ ଗୋଟେ ହେଉଛି କାଞ୍ଜି କହୁଛନ୍ତି ଯୋଉଟାକୁ। କ'ଣ କରିବେ, ଆପଣଙ୍କର ଗାଜର ବିଟ୍ ହେଲା, ତାକୁ ସ୍ଲାଇସ୍ କରି କାଟିଦେବେ, ତାକୁ 1 ଲିଟର ପାଣିରେ ପକେଇଦେବେ। ଆଉ ଟିକେ ରକ୍ ସଲ୍ଟ ଯୋଉଟା ଅଛି, ଆପଣ ଗୋଟେ ସ୍ପୁନ୍ ପକେଇଦେବେ। ଆଉ ସୋରିଷ, ଧଳା ସୋରିଷ, କଳା ସୋରିଷ ହାଫ୍ ହାଫ୍ ଟେବୁଲ୍ ସ୍ପୁନ୍ ନେଇକି ତାକୁ ଟିକେ ଗ୍ରାଇଣ୍ଡ କରିଦେବେ, ସେଇ ପାଉଡ଼ରଟାକୁ ପକେଇଦେବେ। ତାକୁ ସନଲାଇଟ୍ ଦେବେ 4 to 5 days, 3 to 4 days ଦିଅନ୍ତୁ। ସେଇ ପାଣିଟାକୁ ପିଇବେ, ସବୁଠୁ ବଢ଼ିଆ ସେଇଟା ଗଟ୍ସ ହେଲ୍ଥ ପାଇଁକି। ଏ କାଞ୍ଜିଟା ଏଇଟା ବହୁତ ଏବେ ଚାଲିଛି ଆଉ ଏଇଟା ପ୍ରୁଫ୍ ଯେ ଏଇଟା ବହୁତ ଭଲ ପ୍ରୋବାୟୋଟିକ୍ କାମ।
ମୁଁ କହିଲି, ଫ୍ଲଲେସ୍ ସ୍କିନ୍ ପାଇଁ ୟା ଫିର୍ ଭଲ ଦେଖାଯିବା ପାଇଁ, ଗ୍ଲାମରସ୍ ଦେଖାଯିବା ପାଇଁ ବଲିଉଡ ଆକ୍ଟର ଆକ୍ଟ୍ରେସ୍ ମାନେ କେତେ କ'ଣ ନ କରୁଛନ୍ତି। ବଟ୍ ଇଭେନ୍ ଆପଣ କସ୍ମେଟୋଲୋଜିଷ୍ଟ, ଆପଣଙ୍କ ପାଖକୁ ବି ବହୁତ ଆକ୍ଟର ଆକ୍ଟ୍ରେସ୍ ଆସୁଛନ୍ତି।
ସ୍କିନ୍ ଟ୍ରିଟମେଣ୍ଟ ପାଇଁ ଆପଣଙ୍କର କୋର୍ ପିଲାର କ'ଣ? କାହା ଉପରେ ଆପଣ ଆକ୍ଚୁଆଲି କାମ କରନ୍ତି ଗୋଟେ ଲୋକକୁ ସେଲିବ୍ରିଟି ଲୁକ୍ ଦେବା ପାଇଁ?
ହଁ, ଆମେ ଟୋଟାଲ୍ ଓଭରଅଲ୍ ହେଲ୍ଥ ଉପରେ କାମ କରୁ। ତ ଆମେ ନ୍ୟୁଟ୍ରିସନ୍ ତାଙ୍କର ଦେଖୁ, ତାପରେ ତାଙ୍କର ଡିଟକ୍ସିଫିକେସନ୍ ପ୍ରୋଗ୍ରାମ୍, ତାଙ୍କର ହର୍ମୋନ୍ ବାଲାନ୍ସ ଆଉ ମେଣ୍ଟାଲ୍ କ୍ଲାରିଟି, ଏଇ ଚାରିଟା ଜିନିଷ ଉପରେ ଆମେ କାମ କରୁଛୁ। ତ ମେନ୍ କରିକି ଯଦି ଆପଣ ଦୁଇଟା ପିଲର ଠିକ୍ ଅଛି, ଆପଣଙ୍କ ନ୍ୟୁଟ୍ରିସନ୍ ଠିକ୍ ଅଛି, ଆପଣଙ୍କର ଡିଟକ୍ସିଫିକେସନ୍ ଠିକ୍ ଅଛି, ଆଉ ଦୁଇଟା ଅଟୋମେଟିକାଲି ଆପଣଙ୍କର ବାଲାନ୍ସ ହେଇଯାଏ, ଯେଉଁଟା ହର୍ମୋନ୍ ବାଲାନ୍ସ ଆଉ ଗୋଟେ ହେଉଛି ଆପଣ ମେଣ୍ଟାଲ୍ କ୍ଲାରିଟି। ଆଜିକାଲି ଏଇ ଦୁଇଟା ଜିନିଷକୁ ନେଇକି ବହୁତ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ଆଜିକା ଜେନେରେସନ୍କୁ। ହେଲା ସେଲିବ୍ରିଟି ମାନେ ଯେଉଁମାନେ, ସେମାନେ ଯେହେତୁ ବହୁତ ଲାଇଟ୍ ଆଣ୍ଡ ମେକଅପ୍ରେ ରହୁଛନ୍ତି, ତ ଏ ଲାଇଟ୍ରୁ ବି ୟୁଭି ରେ ଆସୁଛି। ସୋ that ସେମାନେ କ'ଣ କରନ୍ତି, ଡିଟକ୍ସିଫାଏ ହେବାକୁ ଆସନ୍ତି ଟୁ ମାନେ ସେଇଟା get rid of that toxins from their skin। ତ ସେମାନେ ମଡ୍ ଥେରାପି, ଇନଫ୍ରାରେଡ୍ ରେଗୁଲାରଲି ନିଅନ୍ତି, ସୋ that ତାଙ୍କ ସ୍କିନ୍ର ହେଲ୍ଥ ଭଲ ରହିବ। ତ ଯେହେତୁ ସ୍କିନ୍, ଯେତେବେଳେ ସେମାନେ ସ୍କିନ୍ ଡିଟକ୍ସିଫିକେସନ୍ ପ୍ରୋଗ୍ରାମ୍ ନେଉଛନ୍ତି, ଅଟୋମେଟିକାଲି ତାଙ୍କର କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ପୋଟାସିୟମ୍ ଏଗୁଡ଼ା ସବୁ ଇନଫ୍ୟୁଜ୍ ହୁଏ। ଆଉ କିଛି ସପ୍ଲିମେଣ୍ଟସ୍ ତାଙ୍କୁ ଆମେ ସଜେଷ୍ଟ କରୁ ଖାଇବା ପାଇଁ, ଯେମିତି ବାୟୋଟିନ୍ ଜାତୀୟ ଯେଉଁ ଖାଦ୍ୟ ହେୟାର ପାଇଁକି ହେଲା, କୋଲାଜିନ୍ ବୁଷ୍ଟିଂ କେମିତି ହେବ, ଏଗୁଡ଼ା ସବୁ ଆଡ଼ଭାଇସ୍ କରୁ। ସୋ that ସେଇଟା ବି ତାଙ୍କ ବଡ଼ିରେ ରହିଲା, ସୋ that total ଉପରେ ସେମାନେ ଡିଟକ୍ସିଫାଏ ହେଇକି ତାଙ୍କର ଆଉ ଦୁଇଟା ଜିନିଷ, ହର୍ମୋନ୍ ବାଲାନ୍ସଟା ବି ଠିକ୍ ରହିବ। ଯଦି ମୂଳରୁ ଆପଣ ଏଇ ଜିନିଷକୁ ଫଲୋ କରୁଥିବେ, ଆପଣଙ୍କ ହର୍ମୋନ୍ ଇନବାଲାନ୍ସ ହେବନି। ଏବେ କ'ଣ କହୁଛନ୍ତି, ଗୋଟେ ସର୍ଟନ୍ ଏଜ୍ ହେଲେ, ଗୋଟେ ଜିନିଷ ଖରାପ ହେଲା ପରେ ଜଣେ ଯାଉଛି ଡକ୍ଟର ପାଖକୁ, କିନ୍ତୁ ତା ଯେଉଁ ଭଲ ଆଉ ଖରାପ ମଝିରେ ଯେଉଁ ଟାଇମିଂଟା, ସେଇଟା ଆମର। ତ ଆପଣ ଭଲ ଅଛନ୍ତି ତ ଭାବନ୍ତୁନି ମୋର କିଛି ଦରକାର ନାହିଁ, ତ ଆପଣ ସେଇଟା ଖରାପ ଆଡ଼କୁ ଯାଉଛନ୍ତି। ତ ସେ ଇନ୍ ବିଟୱିନ୍ ଯଦି ଆମ ପାଖକୁ ଆସୁଛନ୍ତି, ଆମେ ତାଙ୍କୁ ଏମିତି ଲାଇଫଷ୍ଟାଇଲ୍ ଦେଉଛୁ ଯେଉଁଥିରେ କି ଆପଣଙ୍କର ଡିଜିଜ୍ ଫ୍ରି ଆପଣ ରହିବେ, ଆପଣଙ୍କୁ ଲାଇଫଷ୍ଟାଇଲ୍ ରିଲେଟେଡ଼୍ କୌଣସି ପ୍ରକାର ଡିଜିଜ୍ ରହିବନି।
ରାଇଟ୍। ସୋ ଆଜିକା ଡେଟ୍ରେ ଲାଇକ୍ ଆମେ ସୋସିଆଲ ମିଡ଼ିଆରେ କାଫି ଟ୍ରେଣ୍ଡିଂ ଚାଲିଛି କି Korean glass skin। Korean glass skin ମାନେ ଆକ୍ଚୁଆଲି କ'ଣ କହୁଛନ୍ତି କି ରାଇସ୍ ୱାଟରଟା କିଛି ଟାଇମ୍ ଭିଗେଇକି ରଖିଦିଅ ଆଉ ସେ ୱାଟରଟାକୁ ଟିକେ ଗୋଲାପ ଜଳ ମିଶେଇକି ସ୍ପ୍ରେ କର ଆଉ ସେଇଟା ତମକୁ ଗ୍ଲାସ୍ ସ୍କିନ୍ର ଲୁକ୍ ଦେବ। Is it really true?
ଆମେ କାହିଁକି କୋରିଆନ୍ ସ୍କିନ୍ କରିବା ହବା, ମୁଁ ସେଇଟା ଫର୍ଷ୍ଟ ମୁଁ ଜାଣିପାରେ ନା। କୋରିଆନ୍ ମାନଙ୍କ ସ୍କିନ୍ ବହୁତ ଭଲ, ତାଙ୍କ କ୍ଲାଇମେଟ୍ ଅନୁସାରେ ସେମାନେ ବନିଛନ୍ତି। ଆମେ ଆମ କ୍ଲାଇମେଟ୍ ହିସାବରେ ବନିଛୁ। ତ ଆମର ଫର୍ଷ୍ଟ ଜିନିଷ ହେଉଛି, ସେଇଟା ହେଉଛି ମାର୍କେଟିଂ ଷ୍ଟ୍ରାଟେଜି ଯେ କୋରିଆନ୍ ସ୍କିନ୍, କୋରିଆନ୍ ସ୍କିନ୍ କରି ରାଇସ୍ ୱାଟର। ଆପଣ ଭାବନ୍ତୁ, ଆମ କଣ୍ଟ୍ରିରେ ହିଁ ରାଇସ୍ ବହୁତ ଭଲ ଭାବରେ ହୁଏ। ଆମେ ହିଁ ଏଭ୍ରି ଡେ ଆମେ ରାଇସ୍ ଖାଉଛୁ, ଏଭ୍ରି ଡେ। ତ ଆମକୁ କ'ଣ ରାଇସ୍ ୱାଟର ଦରକାର, ମୁଁ ବୁଝିପାରେ ନା। ଆମର କିଛି ଦରକାର ନାହିଁ, because ଯେଉଁ କଣ୍ଟ୍ରିରେ ରାଇସ୍ ନାହିଁ, ଖାଲି ବ୍ରେଡ଼ରେ ଚଳୁଛନ୍ତି, ତାଙ୍କ ପାଇଁକି ରାଇସ୍ଟା ଅପୂର୍ବ। ତାଙ୍କ ପାଖକୁ ଯାଉନି ରାଇସ୍, ତାଙ୍କ କଣ୍ଟ୍ରିରେ ସେଇଟା ହେଉନି। ସୋ that ସେମାନେ, ଆମର ଗୋଟେ କାର୍ବୋହାଇଡ୍ରେଟ୍ ଜିନିଷଟା ଗୋଟେ, ଆଉ ସେଇଟା ଗୋଟେ ଷ୍ଟାର୍ଚଟା, ତ ସେଇ ଜିନିଷଟା ହେଉଛି ମାନେ ସ୍କିନ୍ ହ୍ୱାଇଟନିଂ କରେ, କିନ୍ତୁ ଆପଣ ଗ୍ଲୋ ବି କରେଇବ। କିନ୍ତୁ ଆମେ ତ ସେଇଟା ଖାଉଛେ, ଆମେ ତ କନଜ୍ୟୁମ୍ କରୁଛେ ସେ ଫୁଡ଼ଟା। ଆମର କ'ଣ ରାଇସ୍ ୱାଟର ଦରକାର? ମୁଁ ସେଇଟା କେବେ ବୁଝିପାରେ ନା।
There is no such point.
Nothing, ମାନେ ତା ଦେହରେ କିଛି ନାହିଁ। ସେଟା ଗୋଟେ ମାର୍କେଟ ଷ୍ଟ୍ରାଟେଜି। କିନ୍ତୁ ଆପଣ ବହୁତ ସାରା ପ୍ରଡ଼କ୍ଟରେ ଦେଖିବେ ରାଇସ୍ ଏକ୍ସଟ୍ରାକ୍ଟ ରହୁଛି କି ଆପଣଙ୍କର ସବୁ ଏକ୍ସଟ୍ରାକ୍ଟରେ ତିଆରି ହୁଏ ସ୍କିନ୍ କେୟାର ପ୍ରଡ଼କ୍ଟ। କିନ୍ତୁ ଏକ୍ସଟର୍ନାଲ ଯେଉଁ କହୁଛନ୍ତି ଯେ ରାଇସ୍ ୱାଟରକୁ କରିକି ଏମିତି ତା ଦେହରେ କିଛି ମିଶେଇ ଦେଇକି ସ୍ପ୍ରେ କରିଦେଲେ ଏମିତି ହେବ, ସେଇଟା ମିଛ।
ବହୁତ ସମୟରେ ଏମିତି ହୁଏ କି ପିମ୍ପଲ୍ସ ହେଲା ପରେ ଗୋଟେ ଦାଗ ଛାଡ଼ିକି ଯାଏ ଆଉ ସେ ଦାଗଟାକୁ ରିମୁଭ୍ କରିବା ପାଇଁ ଆମକୁ ବହୁତ କ୍ରିମ୍ ଲଗାଇବାକୁ ପଡ଼େ।
ହୁଁ ହୁଁ ହୁଁ
ତ ସେଇ ଯୋଉ ଦାଗଟାକୁ ନ୍ୟାଚୁରାଲ ୱେରେ କେମିତି ରିମୁଭ୍ କରିହେବ?
ନ୍ୟାଚୁରାଲ ୱେରେ ତ ନଟମେଗ ଅଏଲ୍ ବେଷ୍ଟ କାମ କରେ। ଆଲୋଭେରା ଜେଲ୍ ସାଙ୍ଗରେ ନଟମେଗ ଅଏଲ୍ ୱାନ୍ ଡ୍ରପ୍ ପକେଇକି ଲଗେଇ ପାରିବେ, ନହେଲେ ନଟମେଗଟା ଯେଉଁ ଜାଇଫଳଟା ଘୋରିକି ବି ଲଗେଇବେ, ସ୍ପଟ୍ ଆପ୍ଲିକେସନ୍ କରିବେ। ତ ତାକୁ ଟିକେ ଟାଇମ୍ ଲାଗିବ, 15-20 ଡେଜ୍ରେ କିନ୍ତୁ 50% ଲାଇଟ୍ ହେଇଯାଏ।
ଓକେ, ନାଇସ୍। ଆଉ ଲାଇକ୍ ଦାଗଟା ପଳେଇଲା ପରେ ବଟ୍ ସେଠି ଗୋଟେ ଗାତ ଭଳିଆ ବି ଜିନିଷଟା ହେଇଯାଏ।
ହୁଁ, ଗାତ ଅଲଗା ହୁଏ। ସେ ବହୁତ କୋରରେ ଗଲେ ଟିକେ ଯୋଉଟା ଆକ୍ନେ ହେଇଥାଏ ସେଇଠି ହିଁ ହେଇଥାଏ। କିନ୍ତୁ ସେଇଟା ନର୍ମାଲି ନ୍ୟାଚୁରାଲ ୱେରେ ଯିବନି, ତା ପାଇଁକି ଲେଜର ଟ୍ରିଟମେଣ୍ଟ, ଅଦର ଟ୍ରିଟମେଣ୍ଟ ସବୁ ଅଛି। ସେଇଟା ଆପଣଙ୍କୁ କ୍ଲିନିକ୍ ଯାଇ କରିବାକୁ ପଡ଼ିବ।
କଲେ ସେଟା କ୍ଲିନ୍ ହେଇଯିବ ପୁରା?
100%।
ଓକେ। ଆଜିକାଲି ଲୋକମାନଙ୍କ ଲାଇଫ ଷ୍ଟାଇଲ୍ ଏତେ ଖରାପ ହେଇଗଲାଣି, ଲାଇକ୍ 10ଟା ବେଳେ ଶୋଇବାକୁ ସିନା ବେଡ଼୍ରେ ଆସିଯାଉଛନ୍ତି, ବଟ୍ ଶୋଇବା ପୂର୍ବରୁ ସେମାନେ ମୋବାଇଲଟାକୁ ନେଇକି ଆସୁଛନ୍ତି। ମୋବାଇଲରେ ସ୍କ୍ରଲ୍ କରୁ କରୁ, ଫିଙ୍ଗରିଂ କରୁ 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 ସେ କେତେବେଳେ 12ଟା, 1, 2ଟା ହେଇଯାଉଛି, ଲୋକଙ୍କୁ ଜଣାପଡ଼ୁନି।
ହୁଁ ହୁଁ
ତ ତା ଯୋଗୁଁ ଲାଇକ୍ ସ୍ଲିପିଂ ପ୍ରୋବ୍ଲେମ୍ ବି ହୁଏ। ତ ଏଇ ସ୍ଲିପିଂ ପ୍ରୋବ୍ଲେମକୁ କେମିତି ଆମେ ଇରାଡିକେଟ୍ କରିପାରିବା?
ଆପଣ ମାଇଣ୍ଡ ସେଟ୍ କରିବା ଦରକାର ଯେ ଆପଣଙ୍କୁ ମୋବାଇଲ ଦେଖିବାର ନାହିଁ। ମୋବାଇଲରେ ଆପଣଙ୍କ ସ୍କିନ୍ ବି ହାର୍ମ ହେଉଛି, କାରଣ ମୋବାଇଲରୁ ୟୁଭି ରେ ଆସୁଛି, ଯେଉଁଟାକି ସ୍କିନ୍ରେ ଡାର୍କ ସର୍କଲ୍, ଆପଣଙ୍କ ବଡି ଡାର୍କନେସ୍ ବି ରହୁଛି, ଡିହାଇଡ୍ରେଟ୍ ବି ବଡି ରହୁଛି। କାରଣ ବଡି ଯଦି ରେଷ୍ଟ ନ ପାଇବ, ସିଏ ତାର ବାଲାନ୍ସ ହଜେଇବ। ମୁଁ କହିଲି ତ ହରମୋନ୍ ବାଲାନ୍ସ ବି ସେଇ ରିଲେଟେଡ଼। ଯଦି ଆପଣ ରାତିରେ ବହୁତ ଦିନ ପର୍ଯ୍ୟନ୍ତ ଅନିଦ୍ରା ରହିକି ସକାଳେ ଶୋଉଥିବେ, ତ ବଡ଼ିର ଆପଣ ନା ସିଷ୍ଟମ୍ ବାହାରେ ଚାଲୁଛନ୍ତି। ନେଚର ଯେଉଁ ସିଷ୍ଟମ୍ କରିଛି, ତା ବାହାରେ ଆପଣ ଚାଲୁଛନ୍ତି। ତ ସେତେବେଳେ ବାହାରେ ଚାଲିବେ, ତ ଯେତେବେଳେ ଆପଣଙ୍କର ସବୁ ପ୍ରକାର ପ୍ରୋବ୍ଲେମ୍ ତାପରେ କ୍ରିଏଟ୍ ହେବ। ତ ଦେଖିବେ ଗୋଟେ ଯେତେ ରାତି ଅନିଦ୍ରା ଯିଏ ହେଉଥିବ, ତା ମୁହଁରୁ କେବେ ଗ୍ଲୋ ଆସିବନି, କେବେ ଆସିବନି। ଆଉ ସକାଳ ଲୋକ ଯିଏ ସକାଳ 6ଟାରୁ ଉଠୁଛି, ତା ମୁହଁ କିଛି ନ ଲଗେଇକି ଗ୍ଲୋ ଆସିବ। କାହିଁକି ନା ବଡ଼ିର ପିଏଚ୍ ବାଲାନ୍ସଟା ମେଣ୍ଟେନ୍ ହେଉଛି। It's all about pH balance. ତ ଆପଣ ସ୍କିନ୍ର ଗୋଟେ ପିଏଚ୍ ବାଲାନ୍ସ ଅଛି, ବଡ଼ିର ଗୋଟେ ପିଏଚ୍ ବାଲାନ୍ସ ଅଛି। ତ ଆପଣଙ୍କୁ ରେଷ୍ଟ ଦରକାର, ଆପଣଙ୍କୁ ୱାକ୍ ଦରକାର, ଆପଣଙ୍କୁ ସ୍ଲିପ୍ ଦରକାର, ସବୁ ଜିନିଷ ଦରକାର।
ଓକେ, ନାଇସ୍। କୁହନ୍ତି ସ୍କିନ୍ ହେଲ୍ଥ ପାଇଁ ହାଇଡ୍ରେସନ୍ ବି ବହୁତ ଇମ୍ପୋର୍ଟାଣ୍ଟ। ସୋ ହାଇଡ୍ରେସନଟା କେଉଁ ଲେଭେଲରେ ଆମେ କେତେ ଆମାଉଣ୍ଟର କରିବା ଦରକାର ଆଉ କେଉଁ ଟାଇମ୍ରେ କରିବା ଦରକାର?
Of course. ଦୁଇ ପ୍ରକାର ହାଇଡ୍ରେସନ୍। ଆପଣ ୱାଟର, ବଡ଼ିଟା ପୁରା ପାଣିରେ ତିଆରି, ତ ୱାଟର ଇନଟେକ୍ ଆପଣ ସେମିତି କରିବେ। ଆଉ ଯଦି ଆପଣ ଟିକେ ଡିଟକ୍ସ ୱାଟର ସକାଳେ ପିଉଛନ୍ତି, ସେ ତା ଆହୁରି ସ୍କିନ୍ ହେଲ୍ଥଟା ଭଲ ରହେ। ଯେମିତି ପାଣିରେ ଆପଣ ଟିକେ ଚିଆ ସିଡ୍, କାକୁଡ଼ି ଆଉ ପୋଦିନା ପତ୍ର ଆଉ ଆପଣଙ୍କର ଅଦା, ଲେମ୍ବୁ, ଏଇଟାକୁ ପକେଇକି 1 ଲିଟର ଡିଟକ୍ସ ଡ୍ରିଙ୍କ କରେ। ସେଇଟାକୁ ଆପଣ ଗୋଟେ ସିପ୍ ବାଇ ସିପ୍ ନେଉଥିବେ ଯଦି ପୁରା ଡେରେ, ତ ଆପଣଙ୍କର ବହୁତ ହାଇଡ୍ରେସନ୍ ବହୁତ ଭଲ ଭାବରେ ମିଳେ। ଆଉ ଯେ ପାଣି ଜାତୀୟ ଯେତିକି ଖାଦ୍ୟ, ଆପଣ ୱାଟରମିଲନ୍ ହେଇଗଲା, ଏଇଗୁଡ଼ା ଟିକେ ଟିକେ ଆପଣ ଯଦି ନେବେ, ବଡି ହାଇଡ୍ରେସନ୍ ଆହୁରି ବହୁତ ଭଲ ଭାବରେ ହୁଏ।
ଅବିକା ମାନେ କରେଣ୍ଟ ସିନାରିଓ ଯଦି ଆପଣ ଦେଖିବେ, 4ରୁ 5 ବର୍ଷ ହେବ, ବହୁତ ଫିମେଲ୍ସ ମାନେ ଏମିତି ଅଛନ୍ତି, PCOS, PCOD ଏଭଳିଆ ରୋଗରେ ନିଜେ ସଫର ହେଉଛନ୍ତି।
ସଫର ହେଉଛନ୍ତି।
ଆଉ ତା ଯୋଗୁଁ ତାଙ୍କର ପିରିୟଡ଼୍ସ ପ୍ରୋବ୍ଲେମ୍ ହେଉଛି। ଆଉ ତାପରେ ଏମିତି ବି ସିଚୁଏସନ୍ ହେଇଗଲାଣି, ପୁଅମାନେ ବାହା ହେବା ପୂର୍ବରୁ ଝିଅମାନଙ୍କୁ ପଚାରି ଦେଉଛନ୍ତି କି ତମର PCOS, PCOD problem ଅଛି କି? ତ ତାର ପ୍ରପର ଲାଇକ୍ ଷ୍ଟୋରି ସିନାରିଓ କୁହନ୍ତୁ, କ'ଣ ସେ ଜିନିଷଟା?
ହଁ, ମୋର ରିସେଣ୍ଟଲି ପାଞ୍ଚଟା କେସେସ୍ ସେମିତି ମୁଁ ହ୍ୟାଣ୍ଡେଲ୍ କରିଥିଲି, PCOD, PCOS problem. ତାଙ୍କର ମ୍ୟାରେଜରେ ପ୍ରୋବ୍ଲେମ୍ ହେଉଥିଲା ଏଇ ପ୍ରୋବ୍ଲେମ୍ ଯୋଗୁଁ। ତ ଏଇଟା ଯେଉଁଟା ହେଉଛି, ସେଇଟା ସେମାନେ ଫାର୍ଷ୍ଟ ଜାଣିପାରୁନାହାନ୍ତି କେଉଁ ଏଜ୍ରୁ ହେଉଛି। ଯେତେବେଳେ ବହୁତ ଆଗକୁ ବଢ଼ି ଯାଉଛନ୍ତି, ସେତେବେଳେ ମେଡ଼ିସିନ ଖାଇକି ସେମାନେ ସେ ଜିନିଷଟାକୁ ଠିକ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ତାର ଇଲାଜ କିଛି ହେଉନି। କିନ୍ତୁ ଏଇ ଯେଉଁ ରୋଗଟା ହେଉଛି, ଏଇଟା ନା ଲାଇଫ୍ ଷ୍ଟାଇଲରୁ ଆସିଛି। ଯେଉଁ ଝିଅମାନଙ୍କୁ ହେଉଛି, ସେମାନେ ସମସ୍ତେ ଓବେସ୍ରେ ହିଁ ଥାଆନ୍ତି। ତ ମୁଁ ଫାର୍ଷ୍ଟ ସେମାନଙ୍କୁ ସଜେସନ୍ ଦେବି କି ସେମାନେ ୱେଟ୍ ଲସ୍ କରିବେ। ଡକ୍ଟରମାନେ ବି ତାଙ୍କୁ ସଜେଷ୍ଟ କରନ୍ତି କି ଆପଣ ୱେଟ୍ ଲସ୍ କରନ୍ତୁ। କିନ୍ତୁ କେତେଟା କ୍ଲାଇଣ୍ଟ ଅଛନ୍ତି ଯେଉଁମାନେ କି ଲାଜରେ ସେମାନେ ଯାଉନାହାନ୍ତି, ଜିମ୍ ଯାଉନାହାନ୍ତି କି ଆମେ ତ ଏତେ ମୋଟା ମୋଟା ସେଠି, ମାନେ ତାଙ୍କୁ ଇନଫିରିୟର ଫିଲ୍ ହେଉଛି, ସୋ that ଯାଉନାହାନ୍ତି। ତ ଆମ ପାଖରେ ବେଷ୍ଟ ହୁଏ, ଆମେ ଡିଟକ୍ସିଫାଇ କରୁଛୁ, ଆମେ ତାଙ୍କର ହାରମୋନିୟମ ବାଲାନ୍ସକୁ ବି ଦେଖୁଛୁ ଆଉ ତାଙ୍କର ନ୍ୟୁଟ୍ରିଏଣ୍ଟ ବାଲାନ୍ସ କରିକି ଆମେ ତାଙ୍କୁ କେମିତି କମ୍ ସେ କମ୍ ତାଙ୍କୁ ମେଡ଼ିସିନ ସେମାନେ ଖାଇବେ, ତାପରେ ଆମେ କାମ କରୁଛୁ।
ଓକେ, ସୋ ଏଇଟା ସମହ୍ୱାଟ୍ କ୍ୟୁରେବଲ୍ ହେଇପାରୁଛି?
It's curable.
ଆମେ ସ୍କିନ୍ ହେଲ୍ଥ ଉପରେ ତ ଏତେ ବଢ଼ିଆ କିନା ଡିସ୍କସ୍ କଲୁ। ତା ଛଡ଼ା ମୁଁ ଜାଣିବା ପାଇଁ ଚାହୁଁଛି, ନୋଇଙ୍ଗଲି ଅନନୋଇଙ୍ଗଲି ଆମେ କୌଣସି ଫୁଡ଼୍ ଇନଟେକ୍ କଲା ପରେ ଆମର ସେଇଟା ସ୍କିନ୍କୁ ପ୍ରୋବ୍ଲେମ୍ କରୁଛି। ତ ଏମିତି କୌଣସି ଜିନିଷ କୁହନ୍ତୁ, ଏମିତି କୌଣସି ଫୁଡ଼୍ସ କୁହନ୍ତୁ, ଯେଉଁଟାକି ଆମେ ଯେତେ ଶୀଘ୍ର ଆମ ମିଲ୍ସରୁ ବାହାର କରିକି ଫୋପାଡ଼ି ଦେବା ଦରକାର।
ପ୍ରୋସେସିଂ ଫୁଡ଼୍ ଜମାରୁ ଖାଇବା କଥା ନୁହଁ। ଯେତେ କମ୍ ପ୍ରୋସେସିଂ ଫୁଡ଼୍ ଖାଆନ୍ତୁ, ସେତେ ଭଲ। ତ ଏଇଗୁଡ଼ା ଜିନିଷ ନା ବଡ଼ିକୁ ଏଲିମିନେଟ୍ କରୁନି, ଯେଉଁ ହଜମ ହେଉନି, ଯେଉଁଦ୍ୱାରା କି ସବୁ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି।
Okay, nice. So ma'am, thank you very much for coming to the Satya Show. ଆପଣଙ୍କର ନଲେଜ, ଲାଇକ୍ ଏତେ ବର୍ଷର ଏକ୍ସପିରିଏନ୍ସ ଆମ ସହିତ ସେୟାର କଲେ।
Thank you so much for inviting me, and it's a great pleasure me having here. Thank you so much.
Okay ma'am, nice meeting you.
Thank you.